Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare.
ଅଲେଖ ନିରଞ୍ଜନ, ଜୟ ଜଗନ୍ନାଥ।
କିଏ ତମେ?
ନିରୀହ ସାଧୁ ସନ୍ତଟିଏ।
ହେଲେ ସୁନସାନ ରାସ୍ତାରେ କାହିଁକି ବୁଲୁଛ?
ସାଧୁ ସନ୍ଥ ମାନେ ସୁନସାନ ରାସ୍ତାରେ ବୁଲିବେନି ତ ଆଉ କଣ ଜନଗହଳି ଭିତରେ ବସି ଗାଣ୍ଡିବ ଧରି ତାଣ୍ଡବ କରିବେ?
ହେଲେ ମୋର ତମ ଉପରେ କାହିଁ ସନ୍ଦେହ ଆସୁଛି?
ମୋର ବି ତମ ଉପରେ ସନ୍ଦେହ ଆସୁଛି ପୋଲିସ ବାବୁ।
What? ତମର ପୁଣି ମୋ ଉପରେ ସନ୍ଦେହ?
ଆଚ୍ଛା ବାବୁ, ତମ ନାଁଟା?
ଚନ୍ଦନ ମହାପାତ୍ର, ଭେଣ୍ଡିପତି ଥାନାରେ ନୂଆ ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କରିଛି। ମୁଁ ଶୁଣିଲି ଏ ସୁନସାନ ରାସ୍ତାରେ ବ୍ରାଉନ ସୁଗର ଚାଲାଣ ଚାଲିଛି।
ଓ, ସେଥିପାଇଁ ମୋ ପଛରେ ପଡ଼ିଗଲ ବାବୁ। ଯାହା ହଉ ବାବୁ, ତମକୁ ମୁଁ ବହୁତ ଦିନ ଆଗରୁ ଖୋଜୁଥିଲି, ଆଜି ଦେଖା ମିଳିଗଲା, ପୁଣି ଏ ସୁନସାନ ରାସ୍ତାରେ।
ମତେ ଖୋଜୁଥିଲ, ହେଲେ କଣ ପାଇଁ?
ମାରିବା ପାଇଁ ଭାଇ।
ସାଧୁ ସନ୍ଥ ହୋଇ ତମ ହାତରେ ବନ୍ଧୁକ?
ଆବେ, ମୁଁ ସାଧୁ ସନ୍ଥ ନୁହେଁ ବେ, ମୋ ଶାଳାଟା ହଉଛି ଶୈତାନ। ତୁ ଯେଉଁ ପାଉଡର ବେପାର ପିଛା କରୁଛୁ, ମୁଁ ନିଜେ ସେଇ ବେପାରୀ ବେ।
ଓ, ତୁ ତାହେଲେ ଏତେ ଚାଲାକ?
ଆବେ, ଚାଲାକ ନହେଲେ ବେପାର କରିବି କେମିତି ବେ?
ହେଲେ ମୁଁ ତତେ
ଆବେ, ତା ଆଗରୁ ମୁଁ ତତେ।
Don't shoot. ପୋଲିସକୁ ସୁଟ୍ କଲେ ଆଇନ ତତେ କେବେ ବି କ୍ଷମା ଦବନି।
ହଟ ବେ ଶଳା, ଆଇନ ଦେଖେଇଲା ଆଇନ। ଆବେ, ଏ ଭଟିଆ ଚଣ୍ଡାଳ ପାଇଁ ଆଇନ ଲେଖାଯାଏନି ଭାଇ। ହେଲେ ମୁଁ ତତେ କହୁନୁ ବେ। ମାର ମାର ମାର। ଭାଇ, ଲଠିଆ ଚଣ୍ଡାଳ ପାଇଁ ତା ଆଗରୁ ମୁଁ ତତେ।
ହେଲେ ମୁଁ ତତେ
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଶଳା ନେଲା ଲଚକଉଥିଲା, ଆଜି ନିଜେ ଲଚକେ ଗଲା ବେ।
ତୁ ପୋଲିସ ସବ୍ ଇନ୍ସପେକ୍ଟର ଚନ୍ଦନକୁ ମର୍ଡର କରିଦେଲୁ?
ହଁ, ମୁଁ ମର୍ଡର କଲି ବେ, ମର୍ଡର। ଶଳାଟା ମତେ ବାରମ୍ବାର ଲଚକାଇଲା, ଆଜି ନିଜେ ଲଚକି ଗଲା ବେ। ଆଉ ଶୁଣ ଶୁଣ, ଏଇଟାକୁ ନେଇ ତା ଘର ପାଖରେ ଫୋପାଡ଼ି ଦେ, ନହେଲେ ଶଳାର ଶବ ସତ୍କାର ବି ହେଇପାରିବନି।
ଆଉ ତା ପୂର୍ବରୁ ମୁଁ ତୋତେ ଥାନାକୁ ନେଇ ଆଉ ସେଠି ଏମିତି ପନିଶମେଣ୍ଟ ଦେବି, ସାରା ଜୀବନ ମନେ ରଖିଥିବୁ। ଗଣେଶ।
Yes sir.
ଏଇଟାର ହାତରେ ହାତକଡ଼ି ପକେଇ ତାକୁ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯାଅ।
Yes.
ନାହିଁ ଚାଲୁ।
ଶଳାକୁ ତୋ ଛାତିରୁ କଲିଜାଟା ଟାଣି ଆଣିବି ବେ।
ବେଶୀ ନଖରା ଦେଖାନା, ନହେଲେ ମୁଣ୍ଡରୁ ଖପୁଡ଼ିଟାକୁ ଅଲଗା କରିଦେବି। ଚୁପଚାପ ହାତ ଦେଖେଇ ଦେ।
ରହିଯାଆନ୍ତୁ ସାର୍, ଭଟିଆ ଚଣ୍ଡାଳ ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ପ୍ରଥମେ ଏଇ ବେଲ ଅର୍ଡରଟାକୁ ଦେଖି ନିଅନ୍ତୁ। ମୁଣ୍ଡ ବିନ୍ଧିଲା ବୋଧେ, ପ୍ଲସ୍ ମାଲିସ କରିଦେବି।
ଓ shut up, nonsense!
ଶଳା ଶ୍ୱଶୁର ପୁଅ ବୁଢା ବେଲ ଅର୍ଡର ଦେଖେଇବ ବୋଲି କୋଉ ବୁଦା ମୂଳେ ପେଟେଇ ପଡିଥିଲା ବୋଧେ। ଏଇ ଶଳା ବୁଢାର ଧୋତି ଖୋଲି ତା ପିଛାକୁ ଦି ଚାରିଟା ନାଦି ଦିଅନ୍ତେ ହେଲେ।
ହଇରେ ପେଲେଇ ପୁଅ କନେଷ୍ଟବଳ, 5000 ଟଙ୍କିଆ ଚାକିରି କରିଛୁ, ଫେରେ ତାଉ ଦେଖାଉଛୁ।
ଆସନ୍ତି ମାନବ, ଆଉ ୟାଦ ରଖିବୁ, ଏ ଶଳା ସବ୍ ଇନ୍ସପେକ୍ଟର ଯେମିତି ଲଟକେଇ ଦେଲି, ତତେ ବି ମୁଁ ଜୀବନରୁ ମାରିଦେବି ବେ। ଚାଲ ମହାନ୍ତି।
ଚାଲ।
Constable, Dead ବଡିଟାକୁ ଭ୍ୟାନକୁ ନେଇ ଚାଲ।
Yes sir. ସାର୍, ସେ ଶଳା ଭଟିଆ ଚଣ୍ଡାଲ କଣ ଆରେଷ୍ଟ ହବନି?
ଓ, ମୁଁ ତମକୁ ଯେତିକି କହୁଛି ତମେ ସେତିକି କର।
Yes sir.
ଏ ପୋଲିସ କୁଆଡ଼େ ନିରୀହ ଜନତାଙ୍କ ରକ୍ଷକ। ଏ ଖାକି ବର୍ଦ୍ଦି, ଏଇ ଖାକି ବର୍ଦ୍ଦି ଆଇନର ପ୍ରତୀକ। ନା, ଭୁଲ, ଏସବୁ ସବୁ ଭୁଲ। ଏଠି ଦୋଷୀ ଦୋଷ କରିବ, ହେଲେ ତା ହାତରେ ହ୍ୟାଣ୍ଡକଫ ପଡ଼ିବା ପୂର୍ବରୁ ସାମାନ୍ୟ ଗୋଟେ ବେଲ୍ ପେପରରେ ସେ ଖସିଯିବ। ଏଠି ଆଇନ ଭୁଲ, ଏଠି କାନୁନ ବି ଭୁଲ। ଏଠି ପୋଲିସ ଚାକିରି ଆଇନକୁ ସୁରକ୍ଷା ଦେବା ଗୋଟେ ଗୋଟେ ବାହାନା ମାତ୍ର। ଆଇନ କାନୁନ କୋର୍ଟ କଚେରୀ ଏସବୁ ଗୋଟେ ଗୋଟେ ଶୋ।
ମାନବ, ଆରେ ପୁଅ, ତୁ ଏଠି କ'ଣ କରୁଛୁ?
ମରିବାକୁ ଅପେକ୍ଷା କରିଛି। ଯା ଯା, ତୋ ପୁଅ ଭଟିଆକୁ କହିବୁ, ସେ ମତେ ବି ମର୍ଡର କରିଦବ।
ତାହେଲେ ତୁ ତାକୁ ଆରେଷ୍ଟ ନ କରି ଛାଡ଼ିଦେଲୁ କେମିତି?
ତୋ ପୁଅ ପୋଲିସ ଇନ୍ସପେକ୍ଟରକୁ ମର୍ଡର କରିଛି, ମର୍ଡର।
ମୁଁ ଜାଣିଛି ରେ ପୁଅ, ସେ ଆଇନ କାନୁନ ଗୁଡ଼ାକୁ ମୁଁ ଭଲ ଭାବରେ ଜାଣିଛି। ଏଠି ଯେଉଁ ପୋଲିସ ବାବୁ ଗୁଡ଼ାକ ବଡ଼ ବଡ଼ିଆଙ୍କ ଚାକର, ସେଇ କୁକୁରଟା ପ୍ରମୋସନ ପରେ ପ୍ରମୋସନ ପାଇବ। ହେଲେ ଯିଏ ସଚୋଟ ସିଏ ସସ୍ପେଣ୍ଡ, ନାଇଁ ତ ମୁର୍ଦାର। ଆମ ଦେଶର ଆଇନ ଦୋଷୀକୁ ଦୋଷ କରିବା ପାଇଁ ଛାଡ଼ି ଦିଆଯାଏ, ହେଲେ ଯୋଉ ନିର୍ଦ୍ଦୋଷ ମଣିଷଟା ତାକୁ ଏତଲା ଦେବା ପାଇଁ ଆଗେଇ ଆସେ, ସେ ଖରା ତରାରେ ଦୌଡ଼ି ଦୌଡ଼ି ତା ଜୀବନ ଚାଲିଯାଏ।
ହେଲେ ବାପୁ, ତୋ ପୁଅ ଭଟିଆ ବି ମତେ ବି ମର୍ଡର କରିଦେଇପାରେ।
ତତେ ମାରିବା?
କାହିଁକି ନା ସେ ଏବେ ଯୋଉ ଧନ୍ଦାରେ ପାଦ ଦେଇଛି, ମୁଁ ତାକୁ ବିରୋଧ କରୁଛି ନା।
ହଁ, ମୁଁ ତାକୁ ମର୍ଡର କରିଦେବି, ମର୍ଡର। ମୋ ବାପ ହୋଇ ଲେଖିବି ମୋ ପୁଅ ପାଇଁ ଆଇନ।
ତା ମାନେ ତୁ କଣ ତାକୁ ମାରିଦବୁ?
ହଁ, ମୁଁ ତାକୁ ମାରିଦେବି। ଏଇ ମାରିରେ ମାରେ ମାରେ ତାକୁ ଶବ ସଜେଇ ଦେବେ, ଶବ।
ନାଇଁ ବାପୁ, ନାଇଁ, ତୁ ସେମିତି କରିବୁନି ବାପୁ। ଆଉ ତୁ ସେମିତି କଲେ ତୋତେ ଆଇନ କେବେ ବି କ୍ଷମା ଦବନି।
ନାଇଁ ରେ,
ଆରେ, ତୋତେ ସେତେବେଳେ ଥାନାକୁ ଆଣିବାକୁ କେହି ଯିବେନି ନା। ନେତା, ମନ୍ତ୍ରୀ, ଯନ୍ତ୍ରୀ କେହି ବି ତୋ ହାତରେ ନାହାନ୍ତି ବାପୁ, କେହି ବି ନାହାନ୍ତି।
ନାଇଁ ରେ ପୁଅ, ଏ ଧରଣୀ ମାକୁ ଟିକେ ଶାନ୍ତି ଦେବା ପାଇଁ ମୁଁ ହସି ହସି ଜୀବନ ଦେଇଦେବି। ଭଟିଆ ବେଇମାନ ନିମକ ହାରାମ, ମୁଁ ତତେ ଆଜି ଜମା ଛାଡ଼ିବିନି। ଏ ପିଟି ପିଟି ତତେ ଲାଶ ସଜେଇ ଦେବେ, ଲାଶ, ଲାଶ, ଲାଶ।
ମାଇ ଗଡ୍, ମୁଁ ଏବେ କ'ଣ କରିବି? ମୋତେ ଯେମିତି ହେଲେ ମୋ ବାପୁକୁ ମୋତେ ଅଟକେଇବାକୁ ପଡ଼ିବ। ଆଉ ତା ନହେଲେ ସେ ଯଦି ତାକୁ ମାରିଦେବ, ଲୋକେ ମୋତେ କହିବେ କ'ଣ? ଦେଖରେ, ଗୋଟେ ପୋଲିସ ଇନ୍ସପେକ୍ଟରର ବାପ ହେଇ ମର୍ଡର କରିଛି ମର୍ଡର। ଆଉ ଆଇନର ନିର୍ଦ୍ଦେଶରେ ମୋତେ ମୋ ବାପୁକୁ ଥାନାକୁ ନେଇଯିବାକୁ ପଡ଼ିବ। ମୁଁ ପାରିବିନି, ମୁଁ କେବେ ବି ପାରିବିନି। ଆରେ ଯୋଉ ବାପୁ ମୋତେ ପିଲାଟି ବେଳରୁ ପାଳି ପୋଷି ମଣିଷ କରିଛି, କେମିତି ତା ହାତରେ ହାତ କଡ଼ି ପକେଇ ମୁଁ ତାକୁ ଥାନାକୁ ନେଇଯିବି? ପାରିବିନି, ମୁଁ କେବେ ବି ପାରିବିନି। ମୋତେ ଯେମିତି ହଉ ମୋ ବାପୁକୁ ଅଟକେଇବାକୁ ପଡ଼ିବ। ହଁ, ଅଟକେଇବାକୁ ପଡ଼ିବ।
ଏଇ କଣ୍ଢେଇ, ତୁ ମୋ କଣ୍ଢେଇ ରାଣୀ, ମୁଁ ତୋ କଣ୍ଢେଇ ରାଜା। ଏ ଦେ ଦେ, ମୋ କଣ୍ଢେଇ ରାଜାକୁ ଦେ। ତୁ ସିନା କଣ୍ଢେଇ ରାଣୀକୁ ଛାଡ଼ି ରହିପାରୁନୁ, ହେଲେ ଦେଖୁନୁ କଣ୍ଢେଇ ରାଜାକୁ ଛାଡ଼ିଦେଲେ ସେ କେମିତି କାନ୍ଦୁଛି।
ଏଇ ଦେଖ, ମୁଁ ତମ କଣ୍ଢେଇ ରାଜାକୁ ନେଇ ଆସିଛି।
ଏ ପୋଲିସ, ତୁ ସତ କହୁଛୁ? ତୁ ମୋ କଣ୍ଢେଇ ରାଜାକୁ ମୋ ପାଖକୁ ନେଇ ଆସିଛୁ?
ହଁ ପରା, ଦେଖୁନ ସେ କେମିତି ତମ ପାଖକୁ ଯିବାକୁ ଅଝଟ କରୁଛି।
ଦେ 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 ଦେ।
ଆଉ ରାତି ପାଇବାକୁ କିଛି ସମୟ ବାକି ଅଛି, କିଛି ସମୟ ବିଶ୍ରାମ କରିନିଅ, ସକାଳ ପାଇଲେ ଚାଲିଯିବ।
ଏ ପୋଲିସ, ତୁ କୁଆଡ଼େ ଚାଲିଗଲୁ?
ବାବୁ, ଇଏ?
ଇଏ ମୋ ସ୍ତ୍ରୀ ମୀରା। ଗୋଟେ ଆକ୍ସିଡେଣ୍ଟରେ ସେ ପାଗଳ ହେଇଯାଇଛି।
କୋଉ ଦିନ ଘଟଣା ବାବୁ?
ଏଇ 15 ଦିନର ଘଟଣା।
ସେ ଆଉ କ'ଣ କେବେ ଭଲ ହେବେନି?
ବ୍ରେନ୍ ଜନିତ ଟ୍ୟୁମରରୁ ମୁଁ ତାକୁ ସିନା ବଞ୍ଚେଇ ଦେଲି, ହେଲେ ତାଙ୍କ ପାଗଳାମି ଜମା ଭଲ ହେଲାନି। ତଥାପି ଚେଷ୍ଟା ଚାଲିଛି।
ଯାହା ହଉ, ମୋ ରାଧା ଏଠାରେ ନିରାପଦରେ ଅଛି, କିନ୍ତୁ ଦୁଃଖ ଲାଗୁଛି ସେ ଆଜି ଏ ଦୁନିଆ ବିଷୟରେ କିଛି ଜାଣିପାରୁନି।
କ'ଣ କିଛି କହିଲ ବାବୁ?
ନାଇଁ ବାବୁ, ଭାବୁଛି ଆପଣଙ୍କ ପରି ମହାପୁରୁଷ ଭାଗ୍ୟରେ ଥିଲେ ସ୍ୱାମୀ ଭଳିଆ ମିଳେ।
ତୁ କିଏ? ଏଇ ଚୁପ୍ ହେଇଯାଅ, ନହେଲେ ପୋଲିସ କି କହିଦେବି, ସେ ତତେ ମାରିବ।
ମୁଁ?
ହଁ।
ମାନେ?
ତୁ ମୋ କଣ୍ଢେଇ ରାଜା। ହଁ, ଆଉ ମୁଁ ତ କଣ୍ଢେଇ ରାଣୀ। ଏ କଣ୍ଢେଇ ରାଜା, ଏ ପୋଲିସ, ତାକୁ କହ ସେ ମୋ ସାଙ୍ଗେ ଟିକେ ଗପୁ। ଏ କଣ୍ଢେଇ ରାଜା, ତୁ ଖାଇଛୁ? ନାଇଁ, ତୋ ମୁହଁ ଦେଖି ଲାଗୁଛି ତୁ ଜମା କିଛି ଖାଇନୁ। ତୋ ଆଖି ଦେଖି ଲାଗୁଛି ତୁ କାହାକୁ ଖୋଜୁଛୁ, ଖୋଜୁଛୁ ନା?
ପାଗଳାମି କହିଲେ ତାର ଏତିକି ବାବୁ, କାହାକୁ ଗାଳିଗୁଲଜ କରେନି କି କାହାକୁ ମାରଧାର କରେନି କି କୌଣସି ଜିନିଷର କ୍ଷତି ମଧ୍ୟ କରେନି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାବୁ, ସେ ଆପଣଙ୍କ ସ୍ତ୍ରୀର ସ୍ମୃତି ଶକ୍ତି ଶୀଘ୍ର ଫେରାଇ ଦେବେ, ପୁଣି ଥରେ ଆପଣଙ୍କର ସୁନା ସଂସାର ହସେଇ ଉଠେଇବେ।
ମୋର ତ ସେତିକି ଚିନ୍ତା, ତାଙ୍କ ସ୍ମୃତି ଶକ୍ତି କେବେ ଫେରି ଆସିବ।
ମୋ ମନ କହୁଛି ବାବୁ, ଖୁବ୍ ଶୀଘ୍ର ତାଙ୍କ ସ୍ମୃତି ଶକ୍ତି ଫେରି ଆସିବ। ଈଶ୍ୱର ଆପଣଙ୍କୁ କେବେ ଠକି ଦେବେନି। ମୁଁ ଆସୁଛି ବାବୁ।
ହେଲେ ସକାଳ ପାଇନି ଯେ।
ସେମାନେ ଚାଲିଯିବେଣି ବାବୁ, ଏଥର ମୁଁ ଚାଲି ଯାଉଛି।
ଏ କଣ୍ଢେଇ ରାଜା, ତୁ କଣ ସତରେ ଚାଲିଯିବୁ? ରହ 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 ରହ, ତୁ କଣ ମୋ ସହିତ କଥା ହବୁନି? ମୁଁ ତତେ ବିସ୍କୁଟ ଖାଇବାକୁ ଦେବି, ପାଉଡର ଲଗେଇଦେବି, ମୁଣ୍ଡ କୁଣ୍ଡେଇ ଦେବି, କେତେ କଣ। ଏ କଣ୍ଢେଇ ରାଜା, ତୁ ଗୀତ ଗା, ଗୀତ ଗା ନା।
ମୀରା, ଏସବୁ କଣ ହଉଛି ମୀରା?
କଣ ହେଲା?
ଏସବୁ କଣ ହଉଛି?
ଛାଡ଼ ଛାଡ଼ ମତେ। ନାଇଁ ନାଇଁ, ତୁ ଯୋଉ ଗୀତ ଗାଉ ସେ ଗୀତ ଗାଇବ। ଏ କଣ୍ଢେଇ ରାଜା, ତୁ ଗୀତ ଗା, ତୁ ଗୀତ ଗା ନା, ଗା।
ରାଧା, ରାଧା।
ରାଧା? ରାଧା କିଏ ବାବୁ?
ନାଇଁ, କଥା କଣ କି, ରାଧା ମୋ ସ୍ତ୍ରୀ, ମୋତେ ଘରେ ଅପେକ୍ଷା କରିଥିବ। ଏ ଆପଣଙ୍କ ଏ ମ୍ୟାଡ଼ାମଙ୍କ ମୁହଁ ମୋ ସ୍ତ୍ରୀ ସହିତ ମିଶି, ମୁହଁଙ୍କ ସହିତ ମିଶି ଯାଉଛନ୍ତି ତ, ସେଇଥିପାଇଁ ରାଧା ବୋଲି ଡାକିଦେଲି।
ଡାକୁନୁ, ଡାକ, ତୁ ମତେ ରାଧା ବୋଲି ଡାକ, ମୁଁ ତ ରାଧା। ଏ ଶୁଣ ଶୁଣ, ଆଉ ତୁ ମୋ ମୋହର ମୁରଲୀ କୃଷ୍ଣ, ତୁ ବଂଶୀ ବଜେଇବୁ ଆଉ ମୁଁ ପାଗଳି ପରି ଘୁରି ଘୁରି ତୋ ପାଖକୁ ଚାଲିଯିବି। ବଂଶୀ ବଜା, ବଜା ନା।
ମୀରା, କଣ ହଉଛି ଏସବୁ?
ଏ ମୋହର ମୁରଲୀ କୃଷ୍ଣ।
ହ୍ୟାଲୋ ହ୍ୟାଲୋ, ବଉଳି ପଞ୍ଚାୟତ, Madhipur. Okay okay okay, ମୁଁ 10 ମିନିଟରେ ପହଞ୍ଚୁଛି। ମୀରା ଏବେ ଶୋଇଛି, ମୋତେ ଏଇ ମୁହୂର୍ତ୍ତରେ ଜଲ୍ଦି ଯାଇ ଫେରି ଆସିବାକୁ ପଡ଼ିବ। ହଁ।
ଏ ଇନ୍ସପେକ୍ଟରର ଗୋଲି ଚମଡ଼ା ବାଲି बीवी, चिकना चिकना गाल गुलाबी जैसा हो, साली को गोद में बैठाकर ऐश करूंगा। ओ मैडम, ओ मैडम,
ଏ, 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 ତୁ କିଏ? ଏ, ତୁ କିଏ? ହଁ, ଆସିଲା ରେ ଆସିଲା, ମୋ କଣ୍ଢେଇ ରାଜା ମୋ ପାଖକୁ ଆସିଲା। ଏ କଣ୍ଢେଇ ରାଜା, ସେଠି ବ ବ। ଆଚ୍ଛା କଣ୍ଢେଇ ରାଜା, ତୋର କଣ ଏତେ ଦାଢି?
ସାଲି
ମୋ କଣ୍ଢେଇ ରାଜାର ତ ଦାଢି ନଥିଲା, ତୋର ତ କେତେ କଳା କଳା ଦାଢି ହେଇଛି।
ସାଲି ପାଗଲିଟା, ପାଗଲି ହେଲେ କଣ ହବ, ମସ୍ତ ଜବାନ। ଆଚ୍ଛା, ତମ ନାଁ କଣ?
ତୁ କଣ ସବୁ ଭୁଲିଗଲୁ? ହଁ, ତୋର ମେଞ୍ଚା ମେଞ୍ଚା ଦାଢି ହେଇଗଲା ତ ସେଥିପାଇଁ ତୁ ସବୁ ଭୁଲି ଯାଇଛୁ। ଟାଣିଦେବି ଯେ। ଏଇ ତୁ ପରା ମୋ ମୋହନ ମୁରଲୀ କୃଷ୍ଣ, ତୁ ବଂଶୀ ବଜେଇବୁ, ମୁଁ ବିସ୍କୁଟ ଖାଇ ଖାଇ ନାଚିବି, ଘୁରି ଘୁରି ତୋ ପାଖକୁ ଯିବି।
କାଲି ବଂଶୀ ବଜେଇବି ଲୋ,
ବଜଉନୁ।
ଯେତେ ଛାଟି ପିଟି ହେଲେ ବି ଜମା ଛାଡ଼ିବି। ତୁ ଶଳା ଲୀଳାକୁ ଡାକିଛୁ ମାନେ ଏଥର ସମ୍ଭାଳିଲ ଟୋକି।
ଏଇ କଣ୍ଢେଇ ରାଜା, ତୁ ମନେ ମନେ କଣ କହୁଛୁ ମୁଁ ବୁଝିପାରୁନି।
ବଇଁଶୀ ବଜେଇବି ଯେ ତୁ ପହେଲା ମୋରା ଗୋଦ ଉପରେ ବସି,
ହଁ, ବଇଁଶୀ ବଜା। ବସିଲି ବା, ବିସ୍କୁଟ ଖାଇବୁ?
ତାପରେ ଆମେ ଚଉଠି କରିବା।
ହେ କଣ୍ଢେଇ ରାଜା, ସେଇଟା କଣ ଚଉଠି? ସେଇଟା କଣ କହୁନୁ?
ମୁଁ ଆହିସ୍ତା ଆହିସ୍ତା ତମ ଶାଢ଼ୀ ଖୋଲିବି,
ନାଇଁ ନାଇଁ, ତୁ ଶାଢୀ ଖୋଲ ନା, ସଲ ସଲ ଲାଗୁଛି ମତେ, ପୋଲିସ ଶାଢୀ ପିନ୍ଧେଇ ଦେଇଛି, ଖୋଲ ନା।
ତାପରେ ତମକୁ ଗଲେ ଲଗେଇବି,
ନାଇଁ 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 ନା, ସେମିତି ନୁହଁ। ତୁ ବଂଶୀ ବଜେଇବୁ, ମୁଁ ପାଗଳି ପରି ଘୁରି ଘୁରି ତୋ ପାଖକୁ ଯିବି, ବିସ୍କୁଟ ଖାଇବି। ବଂଶୀ ବଜା।
ବଇଁଶୀ ବଜେଇବି ଲୋ, ଆଚ୍ଛା ତରଫ ସେ ବଇଁଶୀ ବଜେଇବି।
ହଁ, ବଜା।
पहले तेरा गोरा गोरा गाल को चुमी सारे,
ମୁଁ ତତେ କାମୁଡ଼ି ଦେଲି, ଦେଖିଲୁ, କାମୁଡ଼ି ଦେବି ଆଉଥରେ। ହଁ,
अच्छा लगा तो प्यार दूंगा, बुरा लगा तो फाड़ दूंगा, नहीं तो आग होकर जला दूंगा।
ଆଉଥରେ ମୋ ସାଙ୍ଗେ ଲାଗିଲେ ତତେ କାମୁଡ଼ି କାମୁଡ଼ି ରକ୍ତ ବାହାର କରିଦେବି, ଜାଣିନୁ ମୋ ଦାନ୍ତ।
ସେତେବେଳକୁ ମୋ ଦିଲଟା ଖୁସ କରି ସାରି। ए अल्लाह, मेरे को दुनिया को भेजा आदमी बनाकर, लेकिन औरत को ଦେଖିଲେ ମୋ ଦିଲଟା ଧଡ଼କନ ଆସିବ ନା।
ଯାହା ସବୁ କଲୁ, ମୁଁ ପୁଲିସକି କହିଦେବି, ସେ ତତେ ମାରିଦବ, ମାରିଦବ ସେ ତତେ। ତୁ ଯାହା ଯାହା କଲୁ ସବୁ କହିଦେବି।
अरे किसी को बोलेगा तू, मैं तेरा कंढेई राजा को मार दूंगा।
ନାଇଁ ନାଇଁ ନାଇଁ, ତୁ ମୋ କଣ୍ଢେଇ ରାଜାକୁ ମାରନା। ନାଇଁ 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 ନାଇଁ, ତୁ ମୋ କଣ୍ଢେଇ ରାଜାକୁ ମାରନା, ମାରନା ତାକୁ। ମୁଁ ତାକୁ କେତେ ଖୋଜି ଖୋଜି ପାଇଛି, ମାରନା ତାକୁ।
ଏଇ ନେ ତୋ କଣ୍ଢେଇ ରାଜାକୁ।
ମୁଁ ଆଖି ଛୁଉଁଛି, କାହାକୁ ବି କିଛି କହିବିନି, କିଛି କହିବିନି ମୁଁ,
ଶୁଣ, ତୁ ଯଦି ସେ ଇନ୍ସପେକ୍ଟରକୁ କହିବୁ ନା, याद रख, अच्छा लगा तो प्यार दूंगा, और बुरा लगा तो मार दूंगा, नहीं तो आग होकर जला दूंगा।
କିଛି କହିବିନି। ଆଖି ଛୁଉଁଛି, ମୁଁ କିଛି କହିବିନି। ତୁ ଯା, ତୁ ଯା, କିଛି କହିବିନି ମୁଁ। ସମସ୍ତ ସତରା ଦେ, ଯା କୁଆଡେ ଯା ଏଠୁ, ବିସ୍କୁଟ ଦେଇଥିଲି ତତେ। ଏ କଣ୍ଢେଇ ରାଜା, ତୁ ଦେଖିଲୁ ନା ସେ ଶୈତାନ କେମିତି ମୋର କେତେ କ'ଣ ସବୁ କରିଦେଲା, ହେଲେ ମୁଁ ଚୁପ୍ ରହିଲି, କିନ୍ତୁ ତୁ ତ ଚୁପ୍ ରହିଲୁ ନା। ତୁ ଦେଖିକି କିଛି ବି କହିଲୁନି। ମୁଁ କହିଥାନ୍ତି, ମୁଁ ତାକୁ ମାରି ଦେଇଥାନ୍ତି, ତାକୁ କାମୁଡ଼ି ପକେଇଥାନ୍ତି, ହେଲେ କେବଳ ତୋରି ପାଇଁ। ଯଦି ମୁଁ କିଛି କହିଥାନ୍ତେ ନା, ତାହେଲେ ସେ ତତେ ମାରି ଦେଇଥାନ୍ତା। ତୁ କହିଲୁ କଣ୍ଢେଇ ରାଜା, ମୁଁ କ'ଣ ତତେ ଛାଡ଼ି ବଞ୍ଚିପାରିବି? ବଞ୍ଚିପାରିବିନି, ମୁଁ ବଞ୍ଚିପାରିବି।
ଅଦ୍ଭୁତ ବିଚାର! ବୋହୂଟାକୁ ଭଲ କରିବ ବୋଲି ପୁଅଟା ମୋର ଗୋଟେ ମଣିଷ ହାଟରେ ବିକ୍ରି ହୋଇଗଲା। ପୁଅକୁ ଖୋଜିବା ପାଇଁ ବୋହୂଟା ମୋର କୁଆଡ଼େ ଯାଇଛି ଯେ ଯାଇଛି, ତାର କିଛି ଖବର ଅନ୍ତର ନାହିଁ।
କାଇଁ, ତମେ ତ ପଛେ ପଛେ ଚାଲିଗଲନି, ଏଠି ଠିଆ ହେଇ ଶୋକ ବାହାରୁଛି, ଶୋକ।
ବାପ କିନ୍ତୁ ବୋହୂଟାକୁ ବେଶୀ ଝୁରି ଯାଉଛି, ସତ ଯେମିତି ଶ୍ୱଶୁର ବୋହୂ ଚୋରା ପିରତି।
ଜୀବନ, ଜୀବନ,
ତୁ ତ ଗାଉଁଲି ମଫସଲି ଝିଅ, ତୁ କଣ ବୁଝିପାରିବୁ?
ଜୀବନ, ଅପଦାର୍ଥ! ଆରେ ଏମିତି ପାପ କଥା ଗୁଡାକ କହିବାକୁ ତୋ ପାଟିଟା ଖନି ମାରି ଯାଉନି କାହିଁକି? ଏଡ଼ିକି କୁଳାଙ୍ଗାର ତୁ! ଆରେ ତତେ ତ ପୁଅ ଡାକିବାକୁ ମୋ ପିତୃତ୍ୱ ଧିକାର କରୁଛି, ଧିକାର।
ହଁ, ତାକୁ କାହିଁକି ପୁଅ ବୋଲି ଡାକିବ? ତମ ରକ୍ଷିତାର ପୁଅ ମୋହନ, ତା ଲାଗି ତମ ଜୀବନ ଛାଡି ଯାଉଛି। ମୋ ପୁଅ ପାଇଁ ତମର କାହିଁ ଦରଦ ଉଛୁଳିବ ବା?
ଆସିଥାନ୍ତା ଏଇଟା ଯଦି ମଣିଷ ହେଇଥାନ୍ତା, ଏଇଟା ତ ମଣିଷ ନୁହଁ, ବରଂ ପୁଅ ନାଁରେ ଗୋଟିଏ କଳଙ୍କ।
ଆଉ ତମେ ବି ବାପା ନାଁରେ ଗୋଟେ କଳଙ୍କ। ଅୟୋ, ବଡ଼ ବୋହୂ ସହ ଲୁଚି ଲୁଚି ପାଲା କରିବ ବୋଲି ପୁଅଟାକୁ ଅନ୍ୟଠି ବାହା ଦେଇଦେଲ। ହେଲେ ସେ ଯେମିତିକା ଜନ୍ତୁ, ପୁରୁଣା ମେସିନି, ତାକୁ କଣ ପୋଷେଇବ? ଏବେ ସିଏ ଅନେକ ରାତିରେ ଅନେକ ସାଥୀଙ୍କୁ ଧରି ମଜା ନଉଥିବ।
ଜୀବନ, ଆରେ ତୁଟା ଯେମିତି ଅପଦାର୍ଥ, ଆଜି ମା ସମାନ ଭାଉଜକୁ ଏମିତି ପାପ କଥା ଗୁଡାକ କହିପାରୁଛୁ? କାଲି ଯେ ନିଜର ସ୍ୱାର୍ଥ ପାଇଁ ନିଜ ମାକୁ ବେଶ୍ୟା ଭଡ଼ାରେ ବିକ୍ରି କରିନଥିବୁ, ତାହେଲେ ସେ କଥା କିଏ କହିବ?
ହେଇଠି ଅନାଇଲ, ଭଲରେ କହୁଛି, ମୋ ପୁଅକୁ ତମେ ସେମିତି କଥା କହିପାରିବନି। ତମର ମନେ ଥାଏ ଯେମିତି ମୁଁ ହଉଛି ଭୋଳାର ଝିଅ ପୁତଳା। ଭଲର ହେଲେ ମଙ୍ଗଳ, ଆଉ ଫେଲର ହେଲେ କରିଦେବି ଲଙ୍ଗଳା।
ପୁତଳା, ଅପେକ୍ଷା କର ସମୟ, ତମର ଏ ଗୁଣବତ ପୁଅ ତମକୁ କେମିତି ପିଚ୍ ରାସ୍ତାରେ ଲଙ୍ଗଳା କରି ନଚାଇବ।
ହଁ, ଅଲୋ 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 ଅଲୋ, ଏ ବୁଢା ପାଇଁ ମୁଁ କହୁଛି, ଏ ବୁଢା ମୋ ପଛରେ ଲାଗି ଯାଇଛି।
ତୁ କାହିଁ ଏ ବୁଢ଼ା ସାଥିରେ ବକବକ ହଉଛୁ କହିଲୁ?
ଠିକ କଥା।
ଏ ବୁଢ଼ାର ମୁଣ୍ଡର ମେମୋରିଟା ହ୍ୟାଙ୍ଗିଂ ହେଇଯାଇଛି, ଏଇଥିପାଇଁ ତା ମୁଣ୍ଡ ଜମା କାମ ଦଉନି।
ହଁ,
ଏ ବୋଉ, ଆଗ କହିଲୁ ମୋ ବୁଲେଟ କିଣିବା କଥା କଣ ହେଲା?
ଆଲୋ, ମତେ କଣ କହୁଛୁ? ଏ ବାଡ଼ି ପଡା ବୁଢା ସେ 4 ଲକ୍ଷ ଟଙ୍କାକୁ ପୁଟୁଳି ବାନ୍ଧି ରଖିଛି, ଜମା ଟଙ୍କା ଦବାର ନାଁ ଧରୁନି।
ସେ ଟଙ୍କା ମୋ ବଡ଼ ବୋହୂର ମୁଣ୍ଡ ଅପରେସନ ପାଇଁ, ସେଥିରୁ ଗୋଟିଏ ଟଙ୍କା ମୁଁ କାହାରିକି ଦେଇପାରିବି।
ହଁ, ପୁଣି ସେଇ ବଡ ବୋଉ କଥା। ଆଲୋ, ସେଇଟା କୁଆଡେ ଗଲା କି ମଲା ହଜିଲା, ତାର କିଛି ବି ଖୋଜ ଖବର ନାହିଁ, କି କୋଉ ପର ପୁରୁଷ ସହିତ ରାତି କଟଉଛି ସେ କଥା କିଏ କହିପାରିବ? ବଡ ଭଲ ହବ ସେ 4 ଲକ୍ଷ ଟଙ୍କାରୁ ଲକ୍ଷ ଟଙ୍କା ତମେ ମୋ ପୁଅକୁ ଦିଅ, ମୋ ପୁଅ ଗାଡି କିଣିବ, ଆଉ ବାକି 3 ଲକ୍ଷ ଟଙ୍କାରେ ଛାତ ଉପରେ ଛାତ ତିଆରି ହବ। ତମେ ତ ଭଲ ଭାବରେ ଜାଣିଛ ମୋ ଜୀବନର ପରଦିନ ନିର୍ବନ୍ଧ ସରିଛି, ଆସନ୍ତା 28 ତାରିଖରେ ବାହାଘର।
ଆଉ ସେ ଦିବା ସ୍ୱପ୍ନ ଦେଖନି ପୁତଳା।
ହଁ,
ଏଇଟାକୁ ଯୋଉ ବାପା ଝିଅ ଦବ, ବରଂ ସେ ତା ଝିଅକୁ ତଣ୍ଟି ଚିପି ମାରିଦବା ଉଚିତ ହେବ। ମୁଁ କିନ୍ତୁ ଏଥିରୁ ଗୋଟିଏ ଟଙ୍କା କାହାରିକି ଦେଇପାରିବି।
ଆରେ ଜୀବନ,
ଥପେଇବି, ମୁହଁକୁ ମୁହଁକୁ ଥପେଇବି, ବୋପା ଫୋପା କିଛି ମାନିବିନି। ଦରକାର ପଡ଼ିଲେ ଦି ଗୋଡ଼ ଧରି ବରକାସୁର ଭଳିଆ ଫାଡ଼ିଲା ଭଳିଆ ଫାଡ଼ି ଦେବି।
ତୋ ପରି ଗୁଣବନ୍ତ ପୁଅମାନେ ସେୟା ହିଁ କରନ୍ତି। ହେଲେ ମନେ ରଖ, ତୋ ଧମକରେ ଡରିଯିବା ଲୋକ ଏ ଚତୁର୍ଭୁଜ ଚମ୍ପତି ନୁହଁ।
ଏଇଟା ନିହାତି ଗୋଟେ ମାଡୁଆ ଲୋକ ଆଉ ହେଇଛି। ତା ସାଙ୍ଗରେ କାହିଁ ବଲ ବଲ ହଉଛ କହିଲ? ଆରେ ତାକୁ କିଛି ଟଙ୍କା ଦେଇଦିଅ, ସେ ଗାଡ଼ିଟେ କିଣୁ। ସେଇ ମୋଟର ସାଇକେଲ ପଛରେ ବୁଲି ତମେ ବଜାର ବୁଲିବନି?
ତମର ବଜାର ବୁଲିବାକୁ ଭାରି ଇଚ୍ଛା ହଉଛି, କାହିଁକି ନା ଏ ବୁଢୀ ବୟସରେ 16 ବୟସୀ କଷି କନିଆ ଭାବୁଛ ନା?
ହଁ,
ଓଠରେ ଲିପଷ୍ଟିକ ମାରି ଗାଡି ପଛରେ ବସି ଚୁଟିକି ଫିର ଫିର କରିବା ତମର ଭାରି ଇଚ୍ଛା ହଉଥିବ।
ଏ ବୁଢା, ସେ ଫାଲତୁ ବକବାସ ବନ୍ଦ କରି ସେ ଚେକ୍ଟା ମୋ ହାତକୁ ଦେଇଦେ।
କସମ ନିକାଳେ ଦେଇପାରିବିନି।
ଯିବ ଏ ବୁଢା ଭଲରେ ମାନିବନି, ଆକୁ ଉତ୍ତମ ମାଧ୍ୟମ ଦରକାର।
ଆଉ ଥରେ କହିଦଉଛି, ସେ ଚେକ୍ଟା ମୋ ହାତକୁ ଦେଇଦିଅ।
ନା, ମୁଁ ଦେବିନି।
ଦବନି?
ନାଇଁ।
ଦବନି? ଦବ।
ଓହୋ, ସେତେବେଳେ କହୁଛ ପିଲାଟାକୁ ରଗାଉନି, ହେଲେ ସିଏ ତମକୁ ଯୋଉ କିଲିବିଲିଆ ମାଡ଼ ଦଉଛି, ବୁଢା ବୟସରେ କଣ ସହିପାରିବ?
ଆରେ ତଳ ବରଡା ଖସୁଛି, ଉପର ବରଡା ହସୁଛି, ଆଉ ମଝି ବରଡା କହୁଛି ମୋ ଦିନ କାଳ ଆସୁଛି। ଖାଲି ସମୟକୁ ଅପେକ୍ଷା କର କୁନ୍ତଳା, ତମେ ଦେଖିବ ତମେ ଯୋଉ ହତିଆରଟା ମୋ ପାଇଁ ତିଆରି କରିଛ ସେଇଟା ଦିନେ ତମରି ଉପରକୁ ଉଠିବ।
ହୟ ନାମ, ମୁଁ ଏ ବୁଢା ପାଇଁ କହୁଥିଲି, ହେଲେ ଏ ବୁଢା ମୋ ପଛରେ ଏକଦମ ଲାଗିଯାଇଛି।
ଭଲରେ ଭଲରେ ସେ ଚେକ୍ଟା ଦେଇଦିଅ, ନହେଲେ ଆହୁରି ମାଡ଼ ଖାଇବ।
ତୁ ମାରୁ ମାରୁ ମାରିଦେଲେ ବି ସେ ଚେକଟା ମୁଁ ଦେଇପାରିବିନି।
ଦବନି? ଦବନି?
ମାନିଯାଅ, ତା କଥା ମାନିଯାଅ, ତା ନହେଲେ ପସ୍ତେଇବ। କାରଣ ତମର ଜାଣି ରଖିବା ଉଚିତ, ଏଇଟା ହଉଛି ଗୋଟେ ଅମରା ବାଟ।
ସେଇ ଘାଟ, ଏ ତ ଜୀବନ ଛକରେ ମଣିଷ ହାଟ।
ସୁଖ ତ ହେଲା ଫସି ଦଉଡ଼ି ଭାଗ୍ୟର ଏ ଖେଳ। ଚାଲିବା ବାଟେ ଜଳୁଛି ନିଆଁ, ସଜା ଦଉଛି କାଳ। ସୁଖ ତ ହେଲା ଫସି ଦଉଡ଼ି ଭାଗ୍ୟର ଏ ଖେଳ। ଚାଲିବା ବାଟେ ଜଳୁଛି ନିଆଁ, ସଜା ଦଉଛି କାଳ। ଏମିତି ମୋଡ଼ରେ ହେଲା ସେ ଠିଆ, ବଡ଼ ବେଦରଦି ଦୁନିଆ। ଏମିତି ମୋଡ଼ରେ ହେଲା ସେ ଠିଆ, ବଡ଼ ବେଦରଦି ଦୁନିଆ। ସରିଗଲା ବୋଧେ ଏଇ ଜୀବନର, ସରିଗଲା ବୋଧେ ଏଇ ଜୀବନର ଅଦେଖା ଜୀବନ ନାଟ। ଦେଖ ଜୀବନ ହାଟରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ। ଦେଖ ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ।
ମଉସା, ସବୁ ସମୟ ମଉସା, ସବୁ ସମୟ। ଆଜି ତମେ କାନ୍ଦୁଛ, ଦିନ ଆସିବ ତମେ ହସୁଥିବ, ସେମାନେ କାନ୍ଦୁଥିବେ।
ମୋର ଚିନ୍ତା ନାହିଁ ରେ ଅଗାଡି, ଚିନ୍ତା ମୋ ପୁଅ ବୋହୂଙ୍କ ପାଇଁ। ତୁ ରାଧାକୁ ଖୋଜିବାକୁ ଯାଇଥିଲୁ, ଆରେ ତାର କିଛି ସନ୍ଧାନ ପାଇଲୁ?
ସହରର ଏ ଗଳିରୁ ସେ ଗଳି, ସବୁ ଗଳିରେ ଖୋଜିଲି, ହେଲେ କୋଉଠି ବି ପାଇଲି ନାହିଁ ମଉସା।
ଆରେ ହେ ପୁଅ, ଏ ମା ପୁଅ ଦୁଇଟାଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି।
ମଉସା,
ଏମାନେ 4 ଲକ୍ଷ ଟଙ୍କା ପାଇବା ପାଇଁ ମୋ ବୋହୂ ସହିତ କିଛି କାରସାଦ କରିଛନ୍ତି। ଛାଡ଼ିବିନି। ମୋ ବୋହୂର ଯଦି କିଛି ହୋଇଯାଏ, ଏ ମା ପୁଅ ଦୁଇଟାଙ୍କୁ କାହାରିକି ଛାଡ଼ିବିନି।
ମଉସା, ଏମାନଙ୍କ ପାଖରେ ମଣିଷ ପଣିଆ ନାହିଁ ମଉସା, ନହେଲେ ରାମ ସୀତା ପରି ପୁଅ ବୋହୂଙ୍କୁ ଏବେ ନା କେବେ ହେଲେ ଅଣଦେଖା କରିନଥାନ୍ତେ।
ଭାବୁଛି ମୋହନ ପାଖକୁ ଯାଇ ଟିକେ ବୁଲି ଆସିବାକୁ। ପିଲାଟା ମୋର କଣ କରୁଥିବ, କଣ କରୁଛି, ମୋ ମନ କହୁଛି ତା ପାଖକୁ ଯାଇ ଟିକେ ବୁଲି ଆସିବାକୁ।
2 ଦିନ ତଳେ ମୋହନ ଭାଇକୁ ଦେଖିଥିଲି, ତା ମନରେ ଟିକେ ଖୁସି ନାହିଁ। ତା ବିଷୟରେ ଯେତେ ଜାଣିବାକୁ ଚେଷ୍ଟା କଲି, ହେଲେ ସିଏ ମୋତେ ଆଡ଼ବାଇଟ କରି ଚାଲିଗଲା।
କଣ ଆଉ କରିଥାନ୍ତା ସେ? ସେ ପରିସ୍ଥିତିରେ ଯେତେ ଚେଷ୍ଟା କଲେ ବି ନିଜର ଦୁଃଖକୁ ନିଜେ ଜଣେଇ ପାରିବ ନା ନିଜ ଦୁଃଖକୁ ଅନ୍ୟ କାହାକୁ କହିପାରିବ? ବାରମ୍ବାର କହିଥିଲି, ଜୀବନ ଅଙ୍କ ଭାରି ଜଟିଳ। ଆରେ ଅଙ୍କ କଷିବାରେ ଏପଟ ସେପଟ କରିଦେଲା, ଶେଷରେ ସେ ନିଜକୁ ନିଜେ ବିକ୍ରି କରିଦେଲା।
ମଉସା, ସତରେ କଣ ଉଆସୀ କନ୍ୟା ତାର ପ୍ରଥମ ସ୍ୱାମୀକୁ ଖାଇଥାଏ?
ଏଇଗୁଡ଼ାକ ସବୁ ଲୋକ କଥାରେ ଅଗାଡ଼ି, ଏଇଗୁଡ଼ାକ ସବୁ ଲୋକ କଥା। ଆଜି ଯାଏ ଆମ ସମାଜରେ ଚଳି ଆସୁଥିବା ଏଇ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଭ୍ରାନ୍ତ ପ୍ରେରଣା ସୃଷ୍ଟି କରିବା ଆଉ ତାଙ୍କ ମନ ଭିତରେ ପଇସା ସୃଷ୍ଟି କରିବା, ଏସବୁ ବ୍ରାହ୍ମଣ ଜ୍ୟୋତିଷ ମାନଙ୍କର ରୀତିମତ ଚାଲ।
ତାହେଲେ ଆମ ମୋହନ ଭାଇ?
ମୁଁ ମୋହନକୁ ଭଲ ଭାବରେ ଜାଣିଛି, ମୋ ମୋହନର କିଛି ହବନି। ହେଲେ ସେ ଯୋଉ ଝିଅ ବନ୍ଧନରେ ବାନ୍ଧି ହୋଇ ରହିଲା, ତାହେଲେ ମୋ ରାଧାର ଅବସ୍ଥା କଣ ହେବ?
ମୋର ଯଥେଷ୍ଟ ଭରସା ଅଛି ମଉସା, ସେ କେବେ ହେଲେ ରାଧା ଭାଉଜକୁ ଭୁଲି ମୋହନ ଭାଇ ଦ୍ୱିତୀୟ ବିବାହ କରିବନି।
ମୋର ସେ ବିଶ୍ୱାସ ଅଛି ରେ ଅଗାଡ଼ି। ଦେଖାଯାଉ ସେ ଈଶ୍ୱରଙ୍କ ବିଚାର କଣ। ବାବାରେ, ମୋର ତ ବୟସ ହେଲାଣି, ଏଇ ଜୀବନର ଆଘାତ ମୁଁ ଆଉ ସହିପାରୁନି ରେ ଅଗାଡ଼ି। ଏଇ ଜୀବନର ଆଘାତ ଆଉ ମୁଁ ସହିପାରୁନି। ସେ ମତେ ଏମିତି ପିଟି ପିଟି ମାରିଛି ଯେ ଆରେ ମୋ ପାଖରେ ଠିଆ ହେବାକୁ ମୋ ପାଖରେ ଆଉ ଶକ୍ତି ନାହିଁ। ତୁ ଗୋଟେ କାମ କରିବୁ ତୁ ଟିକେ ମୋ ଶୋଇବା ଘର ଯାଏ ଟିକେ ନେଇଯିବୁ।
ମଉସା? ସେଇଟାକୁ ଧର୍ମ ସହିବନି ମଉସା, ସେଇଟା ଅଚିହ୍ନା ରୋଗରେ ମରିବ। ଦିଅ ହାତ ଦିଅ।
ନାରୀ ହୃଦୟ ନା ଆଉ କିଛି କହନା, ନାରୀ ହୃଦୟ ନା ଆଉ କିଛି କହନା। ମତେ କାନ୍ଦିବାକୁ ଭାରି ଭୟ, ମତେ ହସିବାକୁ ଭାରି ଭୟ, ମତେ କାନ୍ଦିବାକୁ ଭାରି ଭୟ, ମତେ ହସିବାକୁ ଭାରି ଭୟ। ହେ ଛଳନାର ଦୁନିଆରେ, ଛଳନାର ଦୁନିଆରେ ଚଳୁଛି
ଜଳାଏ। ଏଠି ଯିଏ ପ୍ରେମ କରିଛି ସେ ପସ୍ତେଇଛି, ଆଉ ଯିଏ ପ୍ରେମ ନ କରିଛି ସେ ବି ପସ୍ତେଇଛି। ବାସ୍ତବିକ ଏଠି ପ୍ରେମ କରୁଥିବା ପ୍ରତ୍ୟେକ ପୁରୁଷ ଗୁଡ଼ା ଗୋଟେ ଗୋଟେ ବୋକା, ଆଉ ପ୍ରେମିକା ଗୁଡ଼ା ଧୋକାବାଜ।
ମୁଁ ପ୍ରତାରକ ନୁହେଁ ନନ୍ଦୁ। ମୁଁ କାଲି ଯେତିକି ତମକୁ ଭଲ ପାଉଥିଲି, ଆଜି ସେତିକି ବି ଭଲ ପାଉଛି। ଖାଲି ଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତମକୁ ହିଁ ଭଲ ପାଇବି।
ମିଛ, ଏଇଟା ହଉଛି ତମର ଗୋଟେ ମିଛ ଅଭିନୟ।
ନାଇଁ।
ମାନିବାକୁ ପଡ଼ିବ ତମର ଅଭିନୟକୁ। ଫାଣ୍ଟାଷ୍ଟିକ ଅଭିନେତ୍ରୀ ତମେ।
ନାଇଁ ନନ୍ଦୁ, ନାଇଁ, ମୁଁ ଅଭିନୟ କରୁନି। ମତେ ବିଶ୍ୱାସ କର, ମୋ ହୃଦୟ ଭିତରେ ଏବେ ବି ମୁଁ ତମକୁ ସାଇତି ରଖିଛି।
ଆଉ ସେ ମୋହନ?
ମୋ ଭାଇ, ବଡ଼ ଭାଇ ସେ।
ଆରେ ବାহ, ମାନିବାକୁ ପଡ଼ିବ ତମର ଅଭିନୟକୁ। କେତେବେଳେ ଭାଇ ଆଉ କେତେବେଳେ ସ୍ୱାମୀ। ଆଉ ଏଠି ମୋ ପରିଚୟଟା କଣ ମୁଁ ଜାଣିପାରେ କି?
ତମେ ମୋ ପ୍ରେମିକ।
ଆରେ ତାପରେ ତମେ କେତେବେଳେ ମତେ ପ୍ରେମିକରୁ ଭାଇ ସଜେଇ ଦବ।
ନାଇଁ ନାଇଁ ନନ୍ଦୁ, ଆସନ୍ତା ସପ୍ତାହରେ ମ୍ୟାରେଜ କରି ମୁଁ ସବୁଦିନ ପାଇଁ ତମରି ପାଖରେ ରହିବି।
ଆଉ ସେ ମୋହନ ଚାଲିଗଲା ମାନେ ଉପରକୁ ଢୋ।
ପ୍ଲିଜ ପ୍ଲିଜ ନନ୍ଦୁ, ତାଙ୍କ ବିଷୟରେ ତମେ କିଛି ବି କୁହନି।
ଆରେ ବାह, ବାଧିବ ନିଶ୍ଚୟ, କାରଣ ସେ ତମର ପ୍ରଥମ ସ୍ୱାମୀ ନା।
ପ୍ଲିଜ ନନ୍ଦୁ, ସେ ବାର ବାର ସେଇ କଥା କୁହନି। ସେ ହଉଛନ୍ତି ମୋ ରକ୍ତର ଭାଇ।
ଆରେ ବାह, ଏଠି ପୁଣି ଭାଇ କି ଭଉଣୀ ବିବାହ କରିପାରେ?
ଦେଖ ନନ୍ଦୁ, ସେଦିନର ଭୁଲ ପାଇଁ ଭୁଲ ତ ହେଇଯାଇଛି ନା, ହେଲେ ମୁଁ ସତ କହୁଛି ନନ୍ଦୁ, ସେଦିନ ସେ ହଜି ଯାଇଥିବା ସେ ହଉଛନ୍ତି ମୋ ରାଜା ଭାଇ।
ସେ ତମର ଭାଇ, ଏ କଥାଟା ସତ ବୋଲି ମୁଁ ଗ୍ରହଣ କରିପାରୁନି କି ମିଛ ବୋଲି ଅବିଶ୍ୱାସ କରିପାରୁନି। ତଥାପି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ନ ମଲା ପର୍ଯ୍ୟନ୍ତ ମୁଁ ତୁମକୁ ମ୍ୟାରେଜ କରିପାରିବିନି।
ମାନେ?
ମାରିଦିଅ ତାକୁ,
ମାରିପାରିବିନି ତାକୁ ମୁଁ।
ମାରିଦିଅ,
ନାଇଁ, ପାରିବିନି ମୁଁ।
ମରିବ ସେ, ସେ ମରିବ। ଆଉ ତାରି ଶବ ଉପରେ ଏ ସଧବା ନନ୍ଦିନୀ ବିଧବା ହବ।
କିନ୍ତୁ କେମିତି?
ଆଉ ତାପରେ ନନ୍ଦୁ ତମ ମଥାରେ ସିନ୍ଦୁର ଦବ, ଆଉ ତମ ହାତରେ ଶଙ୍ଖା ପିନ୍ଧେଇବ, ଶଙ୍ଖା।
ନନ୍ଦୁ, ପାରିବିନି ମୁଁ। ଭଉଣୀ ଏଇ ଭାଇଟାକୁ କେମିତି ଶବ ସଜେଇ ଦେବି? ସେମିତି କଲେ ମୋ ବିବେକ ମତେ ଧିକ୍କାର କରିବ।
ଦେଖ, ସେ ସବୁର ହିସାବ ମୋ ପାଖରେ ନାହିଁ। ମୋର ଖାଲି ଗୋଟିଏ କଥା ଦରକାର, ସେ ମରିବ ଆଉ ତାରି ଶବ ଉପରେ ତମେ ବିଧବା ହବ, ଆଉ ମୁଁ ତମକୁ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇବି।
ନିଶ୍ଚିତ କରି ତ କହିପାରୁନି, ତଥାପି ମୁଁ ଚେଷ୍ଟା କରିବି।
ଦେଖ, ନିଷ୍ପତ୍ତିଟା ତୁମ ହାତରେ। ଆସୁଛି, ଗୁଡ୍ ବାଏ।
ନନ୍ଦୁ, ନନ୍ଦୁ, ମୋ କଥା ଟିକେ ଶୁଣ।
ନନ୍ଦୁ।
ଶଳା କାହା କରଣୀୟ କମାଲ ଇଏ। ଶଳା କେତେ ବାଲି ଗୋଡ଼ି ସିମେଣ୍ଟ ଦିଆ ହେଇଛି କେଜାଣି, ଏ ଶଳା ଏମିତି ଅଂଶ କଲା କିଏ?
ଏଇ ଅଧମ ଦାସନୁ ଦାସ ତମ ପରିଶ୍ରମଟାକୁ କୋହଳ କଲା। ଜମି ତମର, ଚଷିଲି ମୁଁ। ଏବେ ଗଛ ତମର, ଫଳ ମୋର।
ହରେ ଶ୍ୱଶୁର ପୁଅ, ଗଛଟାକୁ ମୁଁ ରଖି ଦଉଛି, ଫଳଟାକୁ ତୁ ନେଇଯା।
ଆଉ ଦାନ କଣ ମ ହଇଓ, ଏଇ ବାଡୁଅ ବୟସରେ ଛୁଆ କାକେଇ ବୁଲିଲେ ମତେ ଝିଅ ଦେବେଟି?
ହଇରେ ଚଣ୍ଡାଳ, ଏସବୁ ତୁ କେତେବେଳେ କଲୁ? ଥରେ ନୁହେଁ, ବାରମ୍ବାର ମୁଁ ଦେଖୁଛି ତୁ ମୋ ଘରକୁ ଆଉଛୁ, ମୋ ଘର କଡ଼େଇରେ ଡଙ୍କି ପୁରେଇ ଘାଣ୍ଟୁଛୁ।
ତମ ଦୁଃଖ ସହିପାରିଲିନି ତ ଭାବିଲି ଏ ବୁଢା ବୟସରେ ନା ତମେ ବିହନ ବୁଣି ପାରିବ ନା ଖଟି ପାରିବ, ସେଇଥିପାଇଁ ଦୟାକରି ବିହନ ବୁଣିଦେଲି। ଏବେ ଗଛ ତମର, ମୂଳ ବି ତମର।
ସେମିତି କେମିତି ହବ ଯେ? ହେଇପାରିବନି। ମୁଁ ଗୋଟିଏରେ ଜମା ସନ୍ତୁଷ୍ଟ ନୁହଁ, ମୋର 11ଟା ପୁଅ ଦରକାର।
କ୍ରିକେଟ ଟିମ୍ କରିବାର ସ୍ୱପ୍ନ ଦେଖୁଛ ବୋଧେ ଆଉ।
ହଁ, 11ଟା ଛୁଆର ଜନନୀ। ହେଇଟି ମୁଁ ଏ କ୍ରିକେଟ ଟିମ୍ କରି ଆଉ ବିଶ୍ୱକୁ ମୁଁ ରେକର୍ଡ କରିଦେବି।
ହଇଲୋ, ଗୋଟିଏ ତ ସମ୍ଭାଳି ପାରୁନୁ, କେମିତି 10ଟା ଫଳେଇବାକୁ ଇଚ୍ଛା କରୁଛୁ?
କଣ? ହଁ। ଓହୋ ତମେ ତ ହଉଛ ଢେଙ୍କାନା ବୁଢା, ତମ ଦେହରେ ମାଉସ ଅଛି। ହେଇଟି ମୁଁ ହଉଛି 16 ବୟସୀ କାକୁଡି କଷି, ବୁଝିଲ?
ଭାଉଜ ସମ୍ଭାଳି ପାରିବେ, ତାଙ୍କର ସେ ଦମ ଅଛି।
ହଁ।
ନାଇଁ, ମୋଠୁ ଅଧିକ ତୁ ଜାଣିଥିବୁ, କାରଣ ଚାଷ କରି ଫସଲ ଅମଳ କରୁଛୁ ନା।
ଅମଳ ହୋଇନି, ଡୋଲି ଅବସ୍ଥା ଦେଖି ଯାହା ଜଣା ପଡୁଛି 2ରୁ 4 ଦିନ ଭିତରେ ଅମଳ ହେଇଯିବ।
ଇଲୋ ମାଲୋ, ହେଇଟି ତମେ ତ ଭିତରକୁ ଯେତେ ଠେଲିବା କଥା ଖାଲି ଠେଲି ପକଉଛ।
ଅମଳ ଟାଇମ ହେଇଗଲାଣି ତ ଖାଲି ବାହାରିବ ବାହାରିବ ହଉଛି।
ତମ ବୋଉଲୋ।
ପିଲାଟା ଗୁରୁଣ୍ଡୁଛି, ତାକୁ ଟିକେ ଗୁରୁଣ୍ଡିବାକୁ ଦେ।
ହଁ। ଇଲୋ ମୋ ବୋଉଲୋ, କି କଷ୍ଟ! ଆହଲୋ।
ଆଲୋ, ଗୋଟିଏ ସମ୍ଭାଳି ପାରୁନୁ, ପୁଣି 10ଟା ଫଳେଇବାକୁ ଇଚ୍ଛା କରୁଛୁ।
ଆହ। ହଁ।
ପାରିବ ପାରିବ, ସିଏ ପିଲାଟା ଗୋଇଠା ମାରି ଦଉଥିବ, ଟିକେ କାଳେଇ କଚେଇ ଯା, କାଠେଇ ଯା।
ହଇରେ ଶ୍ୱଶୁର ପୁଅ, ମୋର ଭଲ ଜିନିଷଟାକୁ ଅସଜ କରିଦେଲୁ। ଏ ଗୋଟିଏ କାମ କରେ, ଏବେ ତାର ଡ୍ୟାମେଜ ଅବସ୍ଥା, ଏଇଟାକୁ ଅମଳ ପର୍ଯ୍ୟନ୍ତ ସମ୍ଭାଳେ।
ବାହା ହବ ତମେ, ଆଉ ସମ୍ଭାଳିବି ମୁଁ, ଆଉ ଜାନ କଣ?
ମକୁନ୍ଦା ଭଲ କୁନ୍ଦୁଛି।
ଆହଲୋ, ମୋ ପେଟ ଲୋ।
କାହିଁ ଆଗରୁ ସମ୍ଭାଳୁଥିଲୁ ତୁ, ଏବେ କାହିଁ ସମ୍ଭାଳି ପାରିବୁନୁ?
ଇଲୋ ବୋଉଲୋ, ମୋ ପେଟକୁ କିଏ ଗୋଟେ ଗଇଠା ମାରିଦେଲା ଲୋ।
ମଞ୍ଜି ଧରା ମାଂସ ମୋର ଆଦୌ ପସନ୍ଦ ନୁହଁ।
ଆହଲୋ ମୋ ପେଟ, ଆହଲୋ ମୋ ପେଟ।
ଶ୍ୱଶୁର ପୁଅ, ରହ ଏଇନା।
ଏ ଏ ଏ ଫଟେଇ ଦେବି, ବାଡ଼ି ପୁରେଇ ପୁରା ଗତ ଗତ କରିଦେବି।
କାହିଁକି ସାରେ, ମୁଁ ନଥିଲା ବେଳେ ମୋ ପୋଖରୀ ଜାଆଁଳ ଛାଡ଼ିଲା। ମୁଁ କହିଲି ଜାଆଁଳ ତୋର, ପୋଖରୀ ତୋର, ବେହିପ ଫୁଲ ରାଜି।
ହରେ ଶଳା, ଆରେ ଜାଆଁଳ ସହିତ ପୋଖରୀ, ଆରେ ଏ ତ ବହୁତ ଲାଭପ୍ରଦ କଥା। ଅକାଳ କୁଷ୍ମାଣ୍ଡ ତୁଟା ସୁଧୁ ବୋକାଟାରେ।
ଆପଣ ଯଦି ସିଆଣିଆ ତାହେଲେ ସାଥିରେ ନେଇଯାଆନ୍ତୁ।
ହଉ ତାହେଲେ ଆଜି ଗାଈ ବାଛୁରୀ ମୋର, ଆପତ୍ତି ଅଛି କି କାହାର?
ହଁ।
ଜମା ନାହିଁ।
ମୋର ବାରଣେ ବି ନାହିଁ।
ଠିକ ତାହେଲେ ଆଜିଠୁ ଗାଈ ବାଛୁରୀ ମୋର।
କଣ?
ଠିକ ଅଛି, ତାହେଲେ ଆଜିଠୁ ଗାଈ ବାଛୁରୀ ମୋର।
ଆରେ ଦୁଇ ଜଣ ଯାକ ଏମିତି ଚୁପଚାପ ଠିଆ ହେଇଛ କଣ? କଣ କହିବାର ଥିଲା ପୁରା କୁହ।
ଭାଇ।
କଣ ମୋ ଉପରେ ଭରସା ପାଉନି? ଭାବୁଛ ମୁଁ ତମ କଥାରେ ଅରାଜି ହେବି? ଆରେ ଏ ରାଣୀ, କଣ କହିବି ବୋଲି କହୁଥିଲୁ ପୁରା?
ନାଇଁ ଭାଇ, କଥାଟା କହିବା ପାଇଁ ମୋ ବିବେକ ମତେ ବାଧା ଦଉଛି।
କାହିଁକି? ତୁ ଏମିତି କଣ କହିବୁ ଯେ ତୋ ବିବେକ ତୋତେ ବାଧା ଦଉଛି? ତୋର କଣ ମୋ ଉପରେ ଭରସା ହଉନି? କହ ରାଣୀ।
ନାଇଁ ଭାଇ, କଥା କଣ କି, ଏତେ ଦିନ ପରେ ମୁଁ ଯେତେବେଳେ ମୋ ପାଖରେ ଭାଇକି ପାଇଛି, ତାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ନନ୍ଦୁ କହିବା କଥା କଣ କି, ତମେ ଶବ ଭୂମିକାରେ ଅଭିନୟ କରିବ, ଆଉ ସେଇ ଶବ ଉପରେ ମୋ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ଦେବି, ଆଉ ସେଇଠି ସିଏ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ସଧବା ବେଶରେ ପୁଣି ସଜେଇ ଦେବେ।
ହ୍ୟାଲୋ ଏ ହୁଣ୍ଡି, ଆରେ ଏଇଥିପାଇଁ ତ ବ୍ୟସ୍ତ ହଉଛୁ? ଆରେ ପୁରା ମୁଁ ପୁରା ମରିବା ପାଇଁ ତୋ ମଥାରେ ସିନ୍ଦୁର ଆଉ ତୋ ହାତରେ ଶଙ୍ଖା ପିନ୍ଧେଇଥିଲି, ଆଉ ତୁ ତ ମରିବା ପ୍ରତି ବଦଳ ଏଠି ମୋତେ ଅଭିନୟ କରିବାକୁ କହୁଛୁ।
ଭାଇ,
କହ ରାଣୀ, ମୁଁ ତୋ ପାଇଁ କି ଅଭିନୟ କରିବି
ମୁଁ ତ କହିସାରିଲିଣି, ମୁଁ କେବେ ବି ମୋ ଭାଇକୁ ଶବ ଭୂମିକାରେ ଅଭିନୟ କରିବା ପାଇଁ କହିପାରିବିନି, କେବେ ବି କହିପାରିବିନି।
ଶେଷରେ? ଆରେ ଏମିତି ଗୋଟେ ଦିନ ଆସିବ ତ ମୁଁ ବୋଲି ଭାବିନଥିଲି। ଆଉ ତୋତେ କ'ଣ କହିବି ସ୍ୱାମୀ? ବାପା,
କଥାଟା ମୁଁ କହିଦଉଛି ରେ ମୋହନ। ନନ୍ଦିନୀ ପ୍ରେମିକା ନନ୍ଦୁର ତୁମ ଦୁଇ ଜଣଙ୍କୁ ନେଇ ଆସିଥିବା ସନ୍ଦେହର ପୂର୍ଣ୍ଣଚ୍ଛେଦ ପାଇଁ ଏକ ଜୀବନ୍ତ ନାଟକର ଆବଶ୍ୟକ।
ଆରେ ଯିଏ ଭାଇ ହୋଇ ଭଉଣୀର ସ୍ୱାମୀ ଭାବେ ଅଭିନୟ କରେ, ୟାଠୁ ବଳି ବଳି ଅଭିନୟ କ'ଣ କରିବାକୁ ପଡ଼ିବ ଯେ ମୁଁ କରିପାରିବିନି?
ତାହେଲେ ପର୍ବଟା ଏଇଠି ଏଇ ମୁହୂର୍ତ୍ତରେ ଆରମ୍ଭ ହେଇଯାଉ।
ନନ୍ଦୁ, ଏଇଟା କ'ଣ ତୋର ଫାଇନାଲ ଡିସିସନ? ମୋହନ ଶବ ହବ, ସେ ଶବ ଉପରେ ନନ୍ଦିନୀକୁ ବିବାହ କରିବ?
ସେଇଥିପାଇଁ ତ ମୁଁ ସାଥିରେ ଶବ ହବାର ସବୁ ସାମଗ୍ରୀ ନେଇ ଆସିଛି।
ଏଇ ନନ୍ଦୁ, ପ୍ଲିଜ ଥରେ ଭଉଣୀର ହୃଦୟ ନେଇ ଭଲ କଥାଟା ଟିକେ ଭଲ ଭାବରେ ଚିନ୍ତା କର। କେମିତି ଭଉଣୀ ଏଇ ଭାଇଟାକୁ ଶବ ସଜେଇ ଦେବି? ଯୋଉ ଭାଇ ବେଦୀ ଉପରେ ମତେ କନ୍ୟାଦାନ କରିଥାନ୍ତେ, ସେଇ ହାତରେ ସେଇ ଭାଇକୁ ମୁଁ ଶବ ସଜେଇବି କେମିତି?
ତମ ଭାଇ କି ଶବ ସଜଉନ ନନ୍ଦିନୀ, ଶବ ସଜେଇବାକୁ ଯାଉଛ ତମର ପ୍ରଥମ ସ୍ୱାମୀ କି। ଆଉ ତମ ପ୍ରଥମ ସ୍ୱାମୀ ଥାଉ ଥାଉ ମୁଁ ତମକୁ ବିବାହ କରିବି କେମିତି? ଯଦି ତମକୁ ମୋ କଥାରେ ଅରାଜି ଲାଗୁଛି ତାହେଲେ ମନା କରିଦିଅ, ଚାଲିଯିବି ମୋ ରାସ୍ତାରେ ମୁଁ। But my condition is condition.
ଆରେ ସିଏ କ'ଣ କହିବ? ଶବର ଅଭିନୟ କରିଥିବା ଲୋକଟା ଯଦି ରାଜି ଅଛି, ଆପଣ ମୋତେ ଶବ ବେଶରେ ସଜେଇ ଦିଅନ୍ତୁ ବାବୁ, ହେଲେ ମୋ ଭଉଣୀର ହାତ ଛାଡ଼ିବା କଥା ଜମା କୁହନ୍ତୁନି। ଆରେ ପିଲାଟି ଦିନରୁ ମୋ ଭଉଣୀ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କିଛି କରିପାରିନି, ଆଉ ଆଜି ଯେତେବେଳେ ମୁଁ ତା ପାଇଁ କିଛି କରିବାର ସୁଯୋଗ ପାଇଛି, ଆଉ ମୁଁ ଏ ହାତ।
ପ୍ଲିଜ ନନ୍ଦୁ, ପ୍ଲିଜ, ତୁମେ ୟା ବ୍ୟତୀତ ଯାହା ଅଗ୍ନି ପରୀକ୍ଷା ନବ, ମୁଁ ସେଇ ଅଗ୍ନି ପରୀକ୍ଷା ଦବା ପାଇଁ ପ୍ରସ୍ତୁତ ଅଛି। ହେଲେ ମୋ ଭାଇକୁ ଶବ ବେଶରେ ମୁଁ ଦେଖିପାରିବିନି ନନ୍ଦୁ, ଦେଖିପାରିବିନି ମୁଁ।
ନାଇଁ, ଏଇଟା ହେଉଛି ମୋର ଶେଷ ବିକଳ୍ପ।
ଥରେ ଚିନ୍ତା କର ନନ୍ଦୁ, ଏମିତି କଠୋର ସର୍ତ୍ତକୁ କିଛି ବିକଳ୍ପ ରୂପ ନିର୍ଦ୍ଧାରଣ କର।
ଆରେ ଏ ହୁଣ୍ଡି, ତୁ ବ୍ୟସ୍ତ ହଉଛୁ କାହିଁକି?
ମୁଁ କ'ଣ ସତକୁ ସତ ଶବ ହେଇଯାଉଛି? ମୁଁ ପୁରା ଶବର ଅଭିନୟ କରିବି।
କିନ୍ତୁ ଭାଇ।
କ'ଣ କିନ୍ତୁ? ଆଉ କିନ୍ତୁ ପୁଣି କ'ଣ? ସେଥିର ପରା ମୁଁ ମଣିଷ ହାଟରେ ବିକ୍ରି ହେଇସାରିଛି, ଆଉ ମୋ ପାଇଁ ଏ ସବୁ ରାସ୍ତା ମରା ବାଟ ହେଇଯାଇଛି। ଏଇଟା ପୁରା ଜୀବନ ହାଟରେ, ଜୀବନ ଛକରେ ମଣିଷ ହାଟ।
ଦେହକୁ ଛାଡ଼ି ଯାଏ ଜୀବନ, ତୁଟାଇ ସବୁ ଖେଳ। ଆଖିର ଲୁହ ଓଠରେ ପିଏ, ଦଇବ ହେଲେ କାଳ। ଦେହକୁ ଛାଡ଼ି ଯାଏ ଜୀବନ, ତୁଟାଇ ସବୁ ଖେଳ। ଆଖିର ଲୁହ ଓଠରେ ପିଏ, ଦଇବ ହେଲେ କାଳ। ମରି ମରି ଗଲାଣି ଜୀବନ ନଈ, ଲୁହ ଶୁଖି ଗଲାଣି ରାତିକ ପାଇଁ। ମରି ମରି ଗଲାଣି ଜୀବନ ନଈ, ବଞ୍ଚି ତ ପାରେ ନା ଆଖିକୁ ଧୋଇ। ବଞ୍ଚି ତ ପାରେ ନା, ମରି ତ ପାରେ ନା, ବଞ୍ଚି ତ ପାରେ ନା, ମରି ତ ପାରେ ନା, ସରି ଜୀବନ ନାଟ। ଏଠି ଜୀବନ, ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ।
ମୋହନ, ଏ ମୋହନ, ଆରେ ବାବା, ଏ ସବୁ କଣ? ଆରେ ତୁ ବଞ୍ଚି ଥାଉ ଥାଉ ଏ କି ବେଶ ଧାରଣ କରିଛୁ? ଆରେ ତତେ ଏମିତି ମୁର୍ଦାର ବେଶରେ ସଜାଇ ଦେଇଛି କିଏ? ଆରେ ଏମାନେ ସବୁ ମଣିଷ ନା ପଶୁ?
ଏମାନଙ୍କର କାହାର ଦୋଷ ନାହିଁ ବାପା, ମୁଁ ନିଜେ ଏମିତି ବେଶ ଧାରଣ କରିଛି।
ତ ଏ ବେଶ ଦେଖି ବୋଲି ମୁଁ କଣ ଏଠିକି ଦୌଡ଼ି ଆସିଥିଲି?
ବାପା,
ଏ ମୋହନ,
ବାପା,
ଆରେ ତୁ ସତରେ କଣ ପାଗଳ ହେଇଯାଇଛୁ ନା କଣ?
ନାଇଁ ବାପା, ଆରେ ଯେଉଁ ସର୍ତ୍ତ ଲାଗି ମୁଁ ମଣିଷ ହାଟରେ ବିକ୍ରି ହେଇଯାଇଥିଲି, ସେ ସର୍ତ୍ତ ଆଜି ରହୁଛି ଶେଷ ଦିନ। ଏବେ ମୁଁ ତୁମ ସାଥିରେ ଆମ ଘରକୁ ଯାଇପାରିବି।
ସେଇଥିପାଇଁ ମୁଁ ତତେ ଘରକୁ ଫେରେଇ ନେବା ପାଇଁ ଆସିଥିଲି। ତୁ ଘରେ ନାହୁଁ ବୋଲି ଘରଟା ମୋର ଅଲକ୍ଷଣା ଘୋଟିଗଲାଣି।
ଆରେ ବାପାଙ୍କୁ ଘରକୁ ନେଇ ଆସ, ଘରେ ଖିଆପିଆ କରିବା, ତାପରେ ଯିବା କଥା ଚିନ୍ତା କରିବା।
ଭାଇ, ଆଜି ଯାହା ସବୁ ଘଟଣା ଘଟିଗଲା ମୁଁ ଆକୁ ସବୁଦିନ ପାଇଁ ଅନୁତାପ କରିବି। ହେଲେ ଭାଇ, ତମେ ମତେ ଦେଖା କରିବା ପାଇଁ ମୋ ଶାଶୁ ଘରକୁ ଯିବ ନା?
ଆଲୋ ଏ ହୁଣ୍ଡି, କେମିତି ଯିବିନି? ତୁ ପୁରା ମୋ ସାନ ଭଉଣୀ, ଆଉ ସାବିତ୍ରୀ ଭାର ନ ନେଲେ ତୁ ସାବିତ୍ରୀ ଓଷା କରିବୁ କେମିତି କହିଲୁ?
ନାଇଁ, ଯେ ପର୍ଯ୍ୟନ୍ତ ମୋ ମନରୁ ସନ୍ଦେହ ଦୂର ହେଇନି, ତମ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କକୁ ମୁଁ କେବେ ମାନି ନେଇପାରିବିନି, କେବେ ନାହିଁ।
କିନ୍ତୁ ମୋ ଭାଇ।
ଯା ଭଉଣୀ, ତମେ ଖୁସିରେ ସଂସାର କର।
ଭାଇ, ଆସ ନନ୍ଦୁ।
ଚାଲ ନନ୍ଦିନୀ।
साला कुत्ता, तेरा बाप मेरा धंधा को मांदा କରିଦେଲା, ଆଉ ତୁ ସାଲା ପୋଲିସ ଆଗରେ ଟ୍ରକକୁ ଫୋପାଡ଼ି ଦେଇ ମୋ ପାଖରେ ଶରଣ ନେଲା। ଶଳା ହିଞ୍ଜିଡ଼ା ବେ, ଶଳା ହିଞ୍ଜିଡ଼ା।
ନାଇଁ ଭାଇ, ମୋର କିଛି ଦୋଷ ନାହିଁ ଭାଇ। ସେ ମାନବଟା ଶଳା କାହାଠୁ କି ଜାଣି ସୁରାଗ ପାଇଲା, ଟ୍ରକ୍ ଆଗରେ ପୋଲିସ ଛାଉଣି କରିଦେଲା। ଆଉ ମୁଁ କିଛି ବାଟ ନ ପାଇ ଟ୍ରକ୍ ଛାଡ଼ି ଚାଲି ଆସିଲି।
ଆରେ ପୋଲିସ ଗୋଳିରେ ଶହୀଦ ହୋଇଯାଇଥିଲେ ନା ଖୁସି ହୋଇଥାନ୍ତି ମୁଁ। ତାପରେ ତୁ ଶଳା ସେ ଟ୍ରକକୁ ପକେଇକି ଫିଙ୍ଗି ଆସିପାରିଲୁନି ବେ ଶଳା।
ଭାଇ, ସେତେବେଳେ ମତେ କିଛି ବୁଦ୍ଧି ଦେଖାଗଲେନି ଭାଇ।
ଶୁଣ, କେତେ ପୋଲିସ ଦେଖିଛି, ତୁ ଶଳା ଗୋଟେ ହିଞ୍ଜିଡ଼ା।
ମାଡ଼।
ଆରେ ବିଧବା ମହାନ୍ତି,
ହା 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 ହା, ରେ କାଲୁନିଆ,
ମାଡ଼।
ଆକୁ ମାରୁ ମାରୁ ମାରିଦବୁ ନା କଣ?
मेरा दिमाग में कुछ घुसता नहीं है विधवा
ଇଏ ପରା ସୁନା ଅଣ୍ଡା ଦିଆ କୁକୁଡ଼ା, ଆକୁ ମାରିଦେଲେ ତୁ ଧନ୍ଦା କରିପାରିବୁଟି?
ये
ସବୁଦିନ ଠିକ କରୁଥିଲା, ଆଜି କିନ୍ତୁ ଭୁଲ କରିଦେଲା ବୋଲି ତାକୁ ମାରିଦେଲେ ତୁ ଫୁଲ ପସ୍ତେଇବୁ।
मेरा दिमाग में कुछ घुसता नहीं मत विधवा महंत, ये साला मेरा धंधा ପାଇଁ जरूरत नहीं है।
ଏ ସହରରେ ଏକମାତ୍ର ଶତ୍ରୁ ହଉଛି ମାନବ। ସେଇଟାକୁ ଯଦି ଆମ ରାସ୍ତାରୁ ସଫା କରାଯାଏ, ତାହେଲେ ରାସ୍ତା ପୁରା ସଫା।
ଆରେ ସେ ମାନବଟାକୁ ମାରିବ କିଏ?
ଆରେ ବାପା ଭଟିଆ, ସେ ଇନ୍ସପେକ୍ଟର ମାନବଟାକୁ ମାରିପାରିବୁ ତ?
ହଁ, ନାଇଁ ଭାଇ, ମୁଁ ସେ ମାନବଟାକୁ ଆମ ରାସ୍ତାରୁ ହଟେଇ ଦେବି ଭାଇ।
ଆରେ ତାକୁ ହଟେଇ ଦେ, ସବୁଦିନ ପାଇଁ ହଟେଇ ଦେଲେ ଶଳା ଗୋଟେ କଣ୍ଟା ଯିବ।
ଠିକ ଅଛି ଭାଇ। ତମେ
ରାଧୁଆ।
Yes boss, yes boss. ଭଲ କରି କରି ସେ କ୍ୱାର୍ଟର ଯାଇ ଯାଇଥିଲୁ। ସେ ଶଳା ମାଇକିନାଟାକୁ ଯଦି ଉଠେଇ ଆଣନ୍ତେ, ସେ ଶଳାଟି ଫଣାଟା କନ୍ତାଣି।
ଆରେ ସେ ମାଇକିନାଟ ପହେଲେ ଆମ ହାତକୁ ଆସୁ, ତାପରେ ଆମେ ଚିନ୍ତା କରିବା।
ଭାଇ, ମୁଁ ସେ ମାଇକିନାଟାକୁ ଏଠିକି ନେଇ ଚାଲି ଆସିବି, ଆଉ ତାପରେ ସେ ମାନବଟା ଯିବ କୁଆଡ଼େ, ଆମରି ଇଶାରାରେ ନାଚିବ।
ସେ ଶଳା ଇନ୍ସପେକ୍ଟରଟା ଗୋଟେ ପାଗଳି ମାଇକିନା ନେଇ କ୍ୱାର୍ଟର ରଖିଛି ଭାଇ।
କିନ୍ତୁ ମାନବ ତ ଏଯାଏ ବାହା ହେଇନି, ସେ ପାଗଳଟା ତାହେଲେ କିଏ?
ହରିବୋଲ! ରକ୍ଷିତା ହେଇଥିବ। ଏଠି ବାହା ନହେଲେ କଣ ରକ୍ଷିତାର ଅଭାବ ଅଛି? ସେଇଟା ତା ଚାବି କାଠି। ସେଇଟାକୁ ଉଠେଇ ଆଣି ଆମ ପାଖରେ ରଖି ମାନବଟାକୁ ଆମ ଇଶାରାରେ ନଚେଇବାକୁ ପଡ଼ିବ।
अच्छा लगा तो प्यार दूंगा, प्यार दूंगा, प्यार दूंगा, और बुरा लगा तो मार दूंगा, नहीं तो आग होकर जला दूंगा, दूंगा।
ଆଉ ଡେରି କରୁଛ କାହିଁକି? କଥାରେ ଅଛି ଶୁଭସ୍ୟ ଶୀଘ୍ର।
ଆଶା ବିଧବା ମହାନ୍ତି।
ଏଇ ଖୁସିରେ ଗୋଟେ ହେଇଯାଉ।
ଆହା।
ହା ହା ହା।
ଭିତରକୁ ଆ।
ବାପା, ଏଇ ଘରେ ନିତି ମୋ ରାଧା ପାଉଁଜି ଶବ୍ଦର ଛମଛମ ଶବ୍ଦରେ ପୁରୀ ଉଠୁଥିଲା। ହେଲେ ଆଜି ସେ ପାଉଁଜିର ସ୍ୱର ବିନା ଏ ଘରଟା ଖାଁ ଖାଁ ଲାଗୁଛି।
ଆରେ, ତୁ ଘରେ ନାହୁଁ ବୋଲି ଘରଟା ମୋର ଅଲକ୍ଷଣ ଘଟିଗଲାଣି।
ଏଇ ଦେଖ ବାପା, ହେ ଚଉରା ମୂଳେ ସଞ୍ଜ ସକାଳେ ହାତ ଲମ୍ବର ଓଢ଼ଣୀ ଟାଣି ମୋ ରାଧା ଏ ଘରର ଶୁଭମନ ଆସୁଥିଲା।
ତୁ ଚାଲିଗଲା ଦିନଠାରୁ ଏଇ ତୁଳସୀ ଗଛର ପତ୍ର ବି କଅଁଳୁନି।
ବାପା, ଏଇ ବାରଣ ପାଖରେ ଦ୍ୱାର ଆଉଜା କରି ସିଏ ମୋ ଫେରିବା ବାଟକୁ ଅନେଇ ଚାହୁଁଥିଲା। ବାପା, ସତ କହିଲା ବାପା, ସେ ଦିନକୁ ଆଉ ମୋ ପାଇଁ ଆସିବନି।
କିଏ କହିଲା ଆସିବନି? ଆମେ ଦିନ ରାତି ଗୋଟିଏ କରି ଆମେ ସେ ରାଧାକୁ ଖୋଜିବା।
ସିଏ କଣ ମିଳିବ ବାପା? ହେ ବାପା, ମୁଁ ଜୀବନ ହାତରେ ଚାଲୁ ଚାଲୁ ଅଧା ବାଟରେ ମୁଁ ମୋ ରାଧାକୁ ହଜେଇ ଦେଇଛି।
ମୋହନ, ମୋହନ,
ବାପା,
ମୋହନ ପାଖରୁ ରାଧା ହଜିଯିବା କଣ ଏତେ ସହଜ? ମୋହନର ବଂଶୀ ସ୍ୱର ଶୁଣିଲେ ସେ ପୁଣି ତୋ ପାଖକୁ ପାଗଳି ପରି ଚାଲି ଆସିବ।
ସେଇ ବଂଶୀର ଆଉ ସ୍ୱର ନାହିଁ ବାବା। ସେ ବଂଶୀଟା ରହି ରହି ସେଥିରେ ପୁରା ଓଇ ଲାଗିଗଲାଣି। ନା ଆଉ ବଂଶୀ ବାଜିବ ନା ରାଧା ନାଚିବ। ସବୁଦିନ ପାଇଁ ଏକା ହେଇଗଲି ବାପା।
ମୋହନ,
ରାଧା ବିନା ମୋହନ ସବୁଦିନ ପାଇଁ ଏକା ହେଇଗଲା।
ସିଏ ତ ଏ ଘରୁ ଯାଇଥିଲା ଯାଇଥିଲା, ପୁଣି ତାକୁ କଣ ପାଇଁ ଏ ଘରକୁ ଆଣିଲ? କଣ ମୋ ପୁଅ ଭାଗରେ ଭାଗ ବସେଇବା ପାଇଁ?
ମୁଁ ଭାଗ ବାପା, ମୁଁ ଭାଗ ବସାଇବାକୁ ଆସିନି ବୋଉ। ମୁଁ ଆସିଛି କେବଳ ମୋ ବୋଉର ପଣ ଦୋକାନୀ ଆମ ବାପାଙ୍କର କୋଳ ପାଇବା ପାଇଁ।
ହଁ, ଯେମିତି ଦାନବୀର ହରିଶ୍ଚନ୍ଦ୍ର। ଥରେ ଯାଇଥିଲୁ ତ ଯାଇଥିଲୁ, ଯଦି ନ ମଲୁ ପୁଣି କାହିଁ ଏ ଘରକୁ ଫେରିଲୁ?
ଜୀବନ
ଜୀବନ, ତୁ ଭୁଲି ଯାଉଛୁ ମୋହନ ବି ତୋ ପରି ଏ ଘରର ପୁଅ। ଏ ଘରେ ତୋର ଯେତିକି ଅଧିକାର ଅଛି, ତାର ବି ସେତିକାର ଅଧିକାର ଅଛି।
ହେଇଲୋ ଦେଖ ମା, ଏଇ ଟିକିଏ ପୂର୍ବରୁ ତମେ ନିଜ ମୁହଁରେ ମନା କରିଥିଲଟି। ମତେ ଯେମିତି ଲାଗୁଛି ବାପ ପୁଅ ଦିଟା ଯାକ ଭିତରେ ସଲା ସୁରାଇ ଆସିଛ, ସେ କଥା ମୁଁ ଜାଣିପାରିଲିନି।
ବୋଉ,
ଏ ମୋହନଟାକୁ ମୁଁ ଠିକ ଜାଣିଛି, ଏଇଟା ଚୂନ ମଳିବାର ମାହିର। ହେଲେ ଏ ଘରେ ସେ ଅଧିକାର ସାବ୍ୟସ୍ତ କରିବାକୁ ମୁଁ କେବେ ବି ଦେବିନି।
ତାହେଲେ ତୁ କୋଉ ଅଧିକାରରେ ଲକ୍ଷ ଟଙ୍କାର ବୁଲେଟ କିଣିଦେଲୁ? କୋଉ ଅଧିକାରରେ ତୋ ମା କୋଠା ଉପରେ କୋଠା ବାଡେଇ ଦେଲା? ଆରେ କହ, ଏସବୁ ମୋହନର ଟଙ୍କା, ତାରି ଟଙ୍କାରେ ଏ ଘର ତିଆରି ହେଇଛି, ମାନେ ଏ ଘର ହଉଛି ତାର।
ଆଉ ମୁଁ
ଆବଶ୍ୟକ ପଡ଼ିଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଆଉ ଜାଣିନ କଣ? ଆଉ ତମେ ତ ଏକା ଚାଲକ।
କାହିଁକି ବାପା, କଣ ପାଇଁ ଏମିତି କହୁଛୁ? ଆବଶ୍ୟକ ନାହିଁ ମୋର ବାପା ଏସବୁ। ମୋର କିଏ ଅଛି ବାପା? ମୁଁ ସମ୍ପୂର୍ଣ୍ଣ କାହା ପାଇଁ ଲୋଭ କରିବି ମୁଁ?
ତୁ ଠିକ କହିଛୁ ରେ ମୋହନ, ଯାହାର ସେବା ଶୁଶ୍ରୂଷା କଲୁ ସେଇଟା ଗୋଟେ ଦଚାରୁଣି ପାଲଟିଗଲା, ଆଉ କାହା ପାଇଁ ବା ତୁ ଲୋଭ କରିବୁ?
ବୋଉ ଦେଖ ବୋଉ, ମତେ ଯାହା କହୁଛୁ କହ, ହେଲେ ମୋ ରାଧା ନାଁରେ ପଦୁଟିଏ ବି କିଛି କହନି। ସହିପାରୁନି ବୋଉ, ମୋ ରାଧା ନାଁରେ କହିଲେ ମୁଁ ଜମା ସହିପାରୁନି।
ଏଇ, କାହିଁକି ସହିପାରୁନୁ? ଗୋଟେ ବେଶ୍ୟା ପାଇଁ ତୋର ଏତେ ଦରଜ କାହିଁକି?
ଏ ଜୀବନ, ଭଲରେ କହୁଛି, ମୋ ସ୍ତ୍ରୀ ବିଷୟରେ କିଛି କହନି, ତା ନହେଲେ
କଣ କରିବୁ? ମାରିବୁ? ଆରେ ଥରେ କାହିଁକି, ହଜାର ଥର କହିବି, ସେ ରାଧାଟା ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ହଇରେ ଜାରଜ, ତୋର ଏତେ ସାହସ, ତୁ ମୋ ପୁଅ ଉପରକୁ ହାତ ଉଠେଇଦେଲୁ। ଦେଖ ଏ ଚୋଗଡ଼ିଖିଆକୁ, ମୋ ପୁଅ ଉପରକୁ ହାତ ଉଠେଇ।
ମାରିଲୁ କାହିଁକି?
ଜୀବନ।
ଆବେ ମାରିଲୁ କାହିଁକି? ମାରିଲୁ କାହିଁକି? ମାରିଲୁ କାହିଁକି?
ମାର ଜୀବନ, ଭଲ କରି ତୋ ପରୀକ୍ଷାକୁ ମାର, ଭଲରେ ଆହୁରି ମାର।
ଏ ଜୀବନ, ଆରେ ତୋ ବଡ ଭାଇ ଉପରକୁ ହାତ ଉଠାନା ରେ। ଆରେ ତୋତେ ଧର୍ମ ସହିବନି, ଓହି ନର୍କରେ ପଡିବୁ।
ହାଇଲ ଦେଖିଲ, ଏଇ ଟିକିଏ ପୂର୍ବରୁ ସିଏ ମୋ ପୁଅକୁ ବାଡ଼ଉଥିଲା, କାଇଁ ତମ ଆଖିରେ ଏକ କଣ୍ଟା ଗେଞ୍ଜା ହେଇଥିଲା? ଏବେ ମୋ ପୁଅ ତାକୁ ବାଡ଼େଇଲାରୁ କାଇଁ ତମ ପାଟିରୁ ଭାଷଣ ଗୁଡ଼ା ଗଦ ଗଦ ହେଇ ବାହାରି ପଡୁଛି?
ମାରୁ ବାପା, ଯେତେ ପାରୁଛି ମତେ ମାରୁଛି। ଆରେ ତମେ କଣ ଭାବୁଛ ତା ମାଡ଼ ମତେ କାଟୁଛି? ଜମା କାଟୁନି ବାପା। ମୁଁ ପୁରା ସହି ସହି ଏଠି ଧୋବା ତୁଠରେ ପଥର ହେଇଯାଇଛି। ଏ ଧୋବା ତୁଠରେ ପଥର, ଏ ଧୋବା ତୁଠରେ ପଥର ସବୁ ସହିବାର ଶକ୍ତି ଥାଏ ବାପା। ପ୍ରଚଣ୍ଡ ଗ୍ରୀଷ୍ମର ତାପ ଆଉ ଥଣ୍ଡା କାକର ସବୁ ସହିବାର ଶକ୍ତି ଅଛି।
କହିଦଉଛି, କହିଦଉଛି, ତମ ବୋପା ପୁଅ ଦିଟାଙ୍କ ଏ ଘରେ ଖାଇବ, ଚାକର ପରି ଖଟିବ, ଆଉ ମାଲିକଗିରି ଦେଖେଇବ ତ ଖାଲି ମାଡ଼ ଖାଇ ଖାଇ ମରିବ।
ବୋଉ, ମୁଁ ତୋର କଣ କରିଛି ବୋଉ? ଆରେ କାହିଁକି ମତେ ତୁ ସହିପାରୁନୁ? ତୁ କହିଲୁ, ପିଲାଟି ଦିନରୁ କଣ ମୁଁ ତୋ କଥା ଅମାନ୍ୟ କରିଛି?
ମୁଁ କହୁଛି ଏଇ ମୁହୂର୍ତ୍ତରେ ତୋ ଘର ଛାଡ଼ି ଚାଲିଯା।
ମୁଁ ବଞ୍ଚିଥିବା ଯାଏ ଏ ଘରୁ ତାକୁ କେହି କାଢି ଦେଇପାରିବେନି।
ଏଇଠି ଅନେଇଲ,
ଏଇଠି ଯଦି ମା ପୁଅ ଦିଟା ଆଡଜଷ୍ଟ କରି ନ ପାରୁଛ, ତାହେଲେ ତମେ ଘର ଛାଡି ଚାଲିଯାଅ।
ତମ ଜାଣି ରଖିବା ଉଚିତ, ମୁଁ ହଉଛି ଭୋଳାର ଝିଅ କୁନ୍ତଳା। ଭଲରେ କହିଲେ ମଙ୍ଗଳା, ଆଉ ଗେଲରେ କହିଲେ କରିଦେବି ଲଙ୍ଗଳା। ଏ ବୁଢା ଏତେ ପସ୍ତେଇଲାନି, ତଥାପି ଆ ମୁଣ୍ଡରେ ପଶୁନି। ପସ୍ତେଇବ, ପସ୍ତେଇବ, ତମେ ପସ୍ତେଇବ।
ବାପା,
ମୋହନ,
ଏ ଘରେ ମୋର ଉପସ୍ଥିତି ଯଦି କାହାରିକି ଭଲ ଲାଗୁନି, ବରଂ ଭଲ ହେବ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ ମୋହନ, ଏମାନେ ମତେ ତୋ ଅନୁପସ୍ଥିତିରେ ପିଟି ପିଟି ମାରିଦେବେ।
ବାପା,
ଯଦି ତୁ ଭାବୁଛୁ ତ ଏ ବାପାଟା ମରିଗଲେ ତୋତେ ଭଲ ଲାଗିବ,
ନାଇଁ ବାପା, ନା
ଯା ଯା, ତୁ ଚାଲି ଯା।
ନାଇଁ
ତୁ ହଉଛୁ ଏ ଘରର ବଡ ପୁଅ, ରକ୍ତରେ ନହେଲେ ବି ନିଜରଠୁ ଯଥେଷ୍ଟ ଅଧିକ।
ବାପା,
ଏ ଘରକୁ ଶାନ୍ତି ଫେରାଇ ଆଣିବା ଦାୟିତ୍ୱ ତୋର, ଆଉ ଏଇ ସମାଜରେ ବାଟ ବୁଲା ମଣିଷମାନଙ୍କୁ ବାଟକୁ ଆଣିବା ଦାୟିତ୍ୱ ତୋର।
ବାପା,
ଏ ମୋହନ, ଏ ଆରେ ତୁ ସତରେ ପାରିବୁନୁ?
ବାପା,
ଆରେ ଥରୁଟିଏ କହ, ତୁ କଣ ସତରେ ପାରିବୁନୁ?
ପାରିବି ବାପା। ତମ କଥା ଅନୁସାରେ ଏ ଘରର ସମସ୍ତ ଲୋକକୁ ମୁଁ ବାଟକୁ ନିଶ୍ଚୟ ଫେରେଇ ଆଣିବି।
ମୋହନ,
ବାପା।
ଚାଲ ହାରାମ ଜାତି, ଆଜି ତୁ ମୋ ବେଡ୍ ପାର୍ଟନର ହବୁ। ଆଉ ମୋ ମନ ଶାନ୍ତି ହେଇଗଲା ପରେ ତତେ ମୁଁ ନେଇ ସେଇ କାଲୋ ମିଆଁ ପାଖରେ ଛାଡ଼ିଦେବି।
ତୁ ଠକ, ତୁ ମିଛୁଆ। ତୁ ମତେ କହିଥିଲୁ କଣ୍ଢେଇ ରାଜା ସହିତ କଣ୍ଢେଇ ରାଣୀକୁ ବାହାଘର କରିଦେବୁ, ହେଲେ କଣ୍ଢେଇ ରାଜା କାଇଁ, କଣ୍ଢେଇ ରାଣୀ କାଇଁ?
ହ୍ୟାଲୋ, ମୁଁ ତ କଣ୍ଢେଇ ରାଜା ଆଉ ତୁ ମୋ କଣ୍ଢେଇ ରାଣୀ। କଣ୍ଢେଇ ରାଜା ସହ କଣ୍ଢେଇ ରାଣୀର ବାହାଘର ହବନି ଲୋ, ଡାଇରେକ୍ଟ ଚଉଠେ।
ଏ କଣ୍ଢେଇ ରାଜା, ସେଇଟା କଣ ଗୋଟେ ଖାଇବା ଜିନିଷ? ସେ ଚଉଠି କଣ?
ଯା ଶଳା, ସେଗୁଡ଼ା ବି ତତେ ବୁଝେଇବାକୁ ପଡିବ ନା?
କହୁନୁ, ସେ ଚଉଠି ତୁମ ସେ କଣ କରିବୁ?
ଆଲୋ, ତୋ ଦେହରୁ ସେ ଲୁଗାଟାକୁ ଖୋଲି ନେଇ ମନ ଭରି ଅଏସ କରିବେ।
ନାଇଁ ନାଇଁ ନାଇଁ, ଆଉ ଜାଣିନୁ କଣ ଏ ପେଟା, ତୁ ଯଦି ସେମିତି କିଛି କରିବୁ ନା, ତୋତେ କାମୁଡ଼ିକି ତୋ ରକ୍ତ ବାହାର କରିଦେବି।
ହଁ, ହେଲେ ତା ପୂର୍ବରୁ ମୁଁ ତୋ ନରମ ଦେହରେ ଦାଗ ବସାଇ ଦେଇଥିବି ଲୋ, ଦାଗ।
ହାତ ଛାଡ଼, ସେମିତି କଲେ ମୋ ହାତ ଭାଙ୍ଗିଯିବ।
ହ୍ୟାଲୋ, ଭଲରେ ଭଲରେ ଦେଖେଇଦେଲେ ଜମା ଟଣା ଘୋଷରା କରିବିନି, ଆସ୍ତେ ଆସ୍ତେ ସବୁ କାମ ସାରିଦେବି ଲୋ।
ଛାଡ଼େ, ଛାଡ଼ ମତେ, ପୁଲିସ କି କହିବି ତତେ ସେ ମାରିଦବ, ଥାନାକୁ ନେଇଯିବ। ଛାଡ଼ ମତେ।
ଆଉ ତା ପୂର୍ବରୁ ମୁଁ ତତେ,
ଭଟିଆ, ଆରେ ମୋରି ପୁଅ ହୋଇ ତୁ ଶେଷରେ ଏତେ ତଳୁ ଖସି ପାରିଲୁ କେମିତି? ଆବେ କେମିତି ବେ, କେମିତି ତୁ ଜାନୁଆର ହୋଇଗଲୁ?
ବାପୁ, ମୋ ଦେହରେ ନିଆଁ ଲାଗିଛି, ନିଆଁ। ତୁ ନିଆଁ ପାଖକୁ ଆସିଲେ ଜଳି ପଡି ପାଉଁଶ ହେଇଯିବ ବେ।
ଦେଖିବେ ତୋ ଦେହରେ କେମିତି ନିଆଁ ଲାଗିଛି, ଆଉ ତୁ ମତେ କେତେ ଜାଳି ପୋଡ଼ି ପାଉଁଶ କରିଦେବୁ। ଆଜି ମୁଁ ତୋତେ ଶାସନ କରିବି, ଶାସନ।
ଆଣି ଦେବି ବେ, ତତେ ବକରି କାଟିଲା ଭଳିଆ ଜୀବନ କାଟିଦେବି ବେ।
ଆରେ କାଟିଦେ, ବକରି କାଟିଲା ପରି କାଟିଦେ, କିନ୍ତୁ ମୁଁ ତତେ ଆଉ ଅନ୍ୟାୟ କରିବାକୁ ଛାଡ଼ିବିନି ଭଟିଆ।
ମୁଁ ଦେଖିବି ତୁ ମୋର କଣ କରିବୁ। ମୁଁ ଏଇଠି ତାର ଇଜ୍ଜତ ନେବି, ତାକୁ କାଲୁମିଆ ଡେଲକୁ ଟେକି ନେବି, ଦେଖିବି ତୁ ମୋର କଣ କରିବୁ।
ଦେଖୁଛୁ ଏ ଠେଙ୍ଗା, ଏ ଠେଙ୍ଗାରେ ଗୋଡ଼ ହାତ ବାଡ଼େଇକି ବାନ୍ଧି ଦେବି, କୋମାରେ ପକେଇଦେବି, ତୋ ବଞ୍ଚିବା ମରିବା ସମାନ କରିଦେବେ। ଆଉ ଶୁଣ, ବାପ ହୋଇ ପୁଅର ଚିତା ସଜାଡ଼ିବାକୁ ମୁଁ ପଛଘୁଞ୍ଚା ଦେବିନି।
ଆଉ ଦେଖିବା ତୁ ମୋର କେମିତି ଚିତା ସଜାଡ଼ିବୁ ବେ।
ଆବେ ଭଟିଆ, ତା ଦେହରେ ହାତ ଦେନି କହୁଛି, ମୋ ମୁଣ୍ଡକୁ ପିତ ଚଢାନି କହୁଛି, ତା ଆଗରୁ ତୁ ଚାଲି ଯା।
ଦେଖିବା କିଏ ଆଜି ମୋର ଶିକାର ହବ, ଶିକାର। ଆଜି ମୁଁ ତାକୁ ଶିକାର କରିବି।
ଏଇଟା କଣ ନିସ୍ତେଜ ହେଇଗଲା? ଏ ଭଟିଆ, ଏ ଭଟିଆ, ଆରେ ଉଠ, ମୁଁ ତ ବାପୁ ଡାକୁଛି ରେ, ଆରେ ଉଠ ଭଟିଆ। ମାରିଦେଲେ, ମୁଁ ଭୁଟିଆକୁ ମାରିଦେଲି, ମୁଁ ତାକୁ ପିଟି ପିଟି ମାରିଦେଲି,
ବାପୁ, ବାପୁ,
ମାରିଦେଲି ଭଟିଆଟାକୁ, ମୁଁ ମାରିଦେଲି ପିଟି ପିଟି। ଏଇ ହାତରେ ମଶାଣି ପାଖରୁ ଗୋଟେଇ ଆଣି ଛୋଟରୁ ମୁଁ ବଡ଼ କରିଥିଲି, ହେଲେ ଆଜି ଏଇ ହାତରେ ମୁଁ ତାକୁ ମାରିଦେଲି।
ହେଲେ ତୁ ଏମିତି କାହିଁକି କଲୁ ବାପୁ, କାହିଁକି କଲୁ? ଆରେ କଣ ପାଇଁ କଲୁ? ଆରେ ଥରୁଟିଏ ଭାବିଲୁନି ଏ ଆଇନର ଦାସଟା, ଏ ଆଇନର ଦାସଟା କେମିତି ତୋ ହାତରେ ହାତ କଡ଼ି ପକେଇ ଥାନାକୁ ନେଇ?
ଏମିତି ବାବୁ, ଆରେ କାହିଁକି ନେଇପାରିବୁନୁ? ଆରେ ମୁଁ ଦୋଷ କରିଛି, ମୁଁ ମର୍ଡର କରିଛି, ତ ଆଇନ ଅନୁସାରେ ମତେ ସଜା ପାଇବା ଦରକାର। ଗୋଟେ ସଚୋଟ ପୋଲିସ ରୂପରେ ତତେ ଦେଖିବି ବୋଲି ଓଳି ପେଟରେ ଓଦା କନା ପକାଇ ଓଳିଏ ଖାଇ ଓଳିଏ ଉପାସ ରହି ମୁଁ ତତେ ପାଠ ପଢେଇଛି। ତୁ ଯଦି ଆଜି ଦୟାରେ ଛାଡ଼ି ଦଉ ମତେ, ମୁଁ ଭାବିବି ତତେ ପୋଲିସ କରି ମୁଁ ବହୁତ ବଡ଼ ଭୁଲ କରିଛି।
ମୁଁ କିନ୍ତୁ ପାରିବିନି ବାପୁ, ମୁଁ ପାରିବିନି। ଆରେ ଯୋଉ ହାତରେ ତୁ ମତେ ଛୋଟରୁ ବଡ଼ କଲୁ, ମତେ ପାଳି ପୋଷି ମଣିଷ କଲୁ, ସେଇ ହାତରେ ମୁଁ ତୋତେ ଥାନାକୁ ନେଇ ଯାଇ ପାରିବିନି, ପାରିବିନି।
ଆରେ ମୁଁ ଭାବିବି ତତେ ପୋଲିସ ଅଫିସର କରି ମୁଁ ବହୁତ ବଡ଼ ଭୁଲ କରିଛି। ଆରେ ମାନବ, ଆଜି ମୋ ପୁଅ ମତେ ଆରେଷ୍ଟ କରି ଥାନାକୁ ନବ, ଏ ତ ବଡ଼ ସୌଭାଗ୍ୟର କଥା। ସେ ସୌଭାଗ୍ୟ ଟିକକରୁ ମତେ ବଞ୍ଚିତ କରିନା ରେ ମାନବ। ଆରେ ଆ, ଡେରି କରୁଛୁ କାହିଁକି? ଏଣେ ସେ ଝିଅଟା ବେହୋସ ହୋଇ ପଡ଼ିଛି। ଆଉ ଯଦି ଆମେ ତାକୁ ଠିକ ଟାଇମରେ ଡାକ୍ତରଖାନା ନ ନେବା, ହୁଏତ ତାର କିଛି ବି ହୋଇପାରେ।
କନେଷ୍ଟବଳ, ରାଧାକୁ ଶୀଘ୍ର Medical ନେଇ ଚାଲ, ଶୀଘ୍ର ମେଡିକାଲ ନେଇ ଚାଲ।
Yes sir. ସାର୍, ସେ ସାଧୁଆ ଚଣ୍ଡାଳ କଣ ମରିଗଲା ସାର୍?
ଠିକ ଅଛି, ତା କଥା ମୁଁ ବୁଝୁଛି, ହେଲେ ତମେ ରାଧାକୁ ଆଗ ମେଡିକାଲ ନେଇ ଚାଲ।
Yes sir.
ଆରେ ମାନବ, ଡେରି କାହିଁକି କରୁଛୁ? ଆରେ ହାତରେ ହାତକଡ଼ି ଲଗା, ତତେ ତ ବାପୁର ନିୟମ। ଗୋଟେ ପୋଲିସ ଅଫିସର ପରି ତୁ ସ୍ନେହ ସମ୍ପର୍କକୁ ଭୁଲି ଏ ଅପରାଧୀ ସାଧୁଆ ଚଣ୍ଡାଳ ହାତରେ ହାତକଡ଼ି ଲଗା। ଆରେ ଡେରି କାହିଁ କରୁଛୁ? ଆରେ ଆ, ଆରେ ଆ।
ମୁଁ ଏମିତି ଗୋଟେ ହତଭାଗିନୀ ଭଉଣୀ ଯେ ପ୍ରତି ମୁହୂର୍ତ୍ତରେ ମୋ ଭାଇକି ମୁଁ ବଳି ପକେଇ ଚାଲିଛି। ସେଦିନ ଅଧା ବୟସରୁ ମାରିଦେବା ପାଇଁ ଗୋଟେ ଉଆସୀ କନ୍ୟାର ସ୍ୱାମୀ ସଜେଇଦେଲି, ଆଉ ଆଜି ବଞ୍ଚି ଥାଉ ଥାଉ ମୁଁ ତାକୁ ପିଣ୍ଡ ଦାନ କରିବି।
ପିଣ୍ଡଦାନ କରିବାର ସମୟଟା ଗଡ଼ି ଯାଉଛି, ଏ ଯାଇ ସିଏ ପହଞ୍ଚିଲାନି।
ରାଣୀ,
କେତେ ଆଉ ପରୀକ୍ଷା ନବୁ ରେ ନନ୍ଦୁ?
ରାଣୀ, ଆଲୋ ମା, ବର୍ଷକ ପରେ ପଡ଼ି ତୋର କ'ଣ ମୋ କଥା ମନେ ପଡ଼ିଲା? ଆଉ ହଠାତ୍ ଏଇ ମନ୍ଦିର ପାଖକୁ ଡାକିଛୁ କାହିଁକି?
ଆଜି ନନ୍ଦିନୀ ଭାଇ ମରିବାର ବର୍ଷେ ପୂରଣ ହଉଛି, ସେଇଥିଲାଗି ତା ଆତ୍ମାଟାକୁ ପିଣ୍ଡଦାନ ନ କଲେ ତା ଆତ୍ମାଟା ମୋକ୍ଷ ପାଇବ କେମିତି?
ତା ମାନେ ମୋ ଭଉଣୀ ତା ଭାଇକୁ ପିଣ୍ଡଦାନ କରିବାକୁ ଟିକେ ଡାକିଛି। ଆରେ ଏତେ ବଡ଼ ସୌଭାଗ୍ୟର କଥା। ମୁଁ ମରି ଯାଇଥିଲେ ମୋ ଭଉଣୀ ପିଣ୍ଡଦାନ କରିଥିଲେ ମୁଁ ହୁଏତ ଦେଖିନଥାନ୍ତି, କିନ୍ତୁ ଜି ଥାଉ ଥାଉ ମୋ ଭଉଣୀ ପିଣ୍ଡଦାନ କଲେ, ଏଇଟା ତ ମୋ ଭାଗ୍ୟର କଥା।
ଭାଇ, ତମେ ମତେ କ୍ଷମା କରିଦେବ ଭାଇ, କାହିଁକି ନା ତମେ ବାରମ୍ବାର ମୋ ପାଇଁ ତ୍ୟାଗ କରି ଚାଲିଛ, ହେଲେ ମୁଁ ପ୍ରତି ମୁହୂର୍ତ୍ତରେ ତମ ପାଖରେ ହାରି ଯାଉଛି।
କିଏ କହୁଛି ତୁ ହାରୁଛୁ ବୋଲି? ହେଲେ ତୋ ଭାଇ ଥିଲା ଯାଙ୍କ ତୁ ଏମିତି ସବୁବେଳେ ଜିତୁଥିବୁ। ଆଉ ଏଇ ନନ୍ଦୁ ଯେତେ ପରୀକ୍ଷା କରୁଥିଲେ ବି ତୁ।
ଜମା ହାରିବୁନୁ ନନ୍ଦୀ।
ପିଣ୍ଡଦାନ କରିବାର ଲଗ୍ନଟା ଗଡ଼ି ଯାଉଛି। ମୁଁ ଜଲ୍ଦି ପିଣ୍ଡଦାନ କଲେ ତେଣେ 2-4 ଜଣ ବ୍ରାହ୍ମଣକୁ ବି ଖୁଆଇବାକୁ ପଡ଼ିବ।
ଆଉ କେତେ ପରୀକ୍ଷା ନବୁରେ ନନ୍ଦୁ? ଆଉ କେତେ ଭାଇ ଭଉଣୀ ଦି ଜଣ ଯାକ କନ୍ଦେଇ ମାରିବୁ?
ଆଉ କେତେ
ଏ ପରୀକ୍ଷାର କ'ଣ ଅନ୍ତ ନାହିଁ?
ନା, ଏଇ ପରୀକ୍ଷାର ଅନ୍ତ ନାହିଁ। ଯେ ପର୍ଯ୍ୟନ୍ତ ମୋ ମନରୁ ସନ୍ଦେହ ଦୂର ହେଇନି, ସେତେ ପର୍ଯ୍ୟନ୍ତ ସେମାନେ ଅଗ୍ନି ପରୀକ୍ଷା ଦେଉଥିବେ।
କିନ୍ତୁ କେମିତି ନନ୍ଦୁ, କେମିତି ବଞ୍ଚି ଥାଉ ଥାଉ ମୁଁ କେମିତି ମୋ ଭାଇକୁ ପିଣ୍ଡଦାନ କରିବି? କେମିତି ଜୀଇଥିବା ମଣିଷକୁ ମୁଁ କେମିତି ଶ୍ରାଦ୍ଧ ବାଢ଼ିବି?
ଭୂତ।
ଆଲୋ ଏ ହାଣ୍ଡି, ସେଦିନର ରାକ୍ଷୀ ପାଉଣା ଆଲୋ ଏବେ ବି ପରା ବାକି ଅଛି। ପିଲାବେଳେ ତୁ ଯେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧୁ, ମୁଁ ପୁରା ତତେ କହେ, ରାଣୀ ଲୋ, ବାକି ରହିଲା ତୋ ରାକ୍ଷୀ ପାଉଣା।
ତା ବୋଲି
ବଡ଼ ହେଲେ ମୁଁ ତୋର ସୁଧ ମୂଳ ସହ ସବୁ ସୁଝିଦେବି।
ଭାଇ,
ରାଣୀ।
ରାକ୍ଷୀ ପାଉଡ଼ା ସୁଝିବା ପାଇଁ ତମେ ବଞ୍ଚି ଥାଉ ଥାଉ ଗୋଟେ ଆତ୍ମା ସାଜିବ, ଗୋଟେ ଆତ୍ମା ହେଇକି ଭଉଣୀର ରାକ୍ଷୀ ପାଉଡ଼ା ସୁଝିବ ତମେ।
ଆରେ ଅସୁବିଧା ରହିଲା କୋଉଠି? ଏଇ ପରା ଜୀବନ, ଏଇ ପରା ମୋ କପାଳ ରେଖା। ଆଉ ଏଇଠି ଜୀବନ ଛକରେ ମଣିଷ ହାଟ।
ଦେହକୁ ଛାଡ଼ି ଯାଏ ଜୀବନ, ତୁଟାଇ ସବୁ ଖେଳ। ଆଖିର ଲୁହ ଓଠରେ ଦିଏ, ଦଇବ ହେ କାଳ। ଦେହକୁ ଛାଡ଼ି ଯାଏ ଜୀବନ, ଦଇବ ହେ କାଳ। ଆଖିର ଲୁହ ଓଠରେ ଦିଏ, ତୁଟାଇ ସବୁ ଖେଳ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିକୁ ଧୋଇ। ମରି ମରି ଗଲାଣି ଜୀବନ ନଈ, ଲୁହ ଶୁଖି ଗଲାଣି ଆଖିକୁ ଧୋଇ। ବଞ୍ଚି ତ ପାରେ ନା, ମରି ତ ପାରେ ନା, ବଞ୍ଚି ତ ପାରେ ନା, ମରି ତ ପାରେ ନା, ହଜେଇ ଜୀବନ ନାଟ। ଦେଖ ଜୀବନ, ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ। ଦେଖ ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ।
ହାରିଗଲି ମୁଁ, ହାରିଗଲି, ନିଜକୁ ନିଜେ ମୁଁ ଠକିଗଲି। ଯେଉଁ ଆଖି ଦିଟାକୁ ବିଶ୍ୱାସ କରି ସନ୍ଦେହର ମାୟାଜାଲ ମୋ ମନ ଭିତରେ ପଶି ଯାଇଥିଲା, ଆଜି ସେଇ ଆଖି ଦିଟାକୁ ନଷ୍ଟ କରିଦେବାକୁ ଇଚ୍ଛା ହେଉଛି, ଫୁଟେଇ ଦେବାକୁ ଇଚ୍ଛା ହେଉଛି ସେ ଆଖି ଦିଟାକୁ। ମୋତେ କ୍ଷମା କରିଦିଅ ନନ୍ଦିନୀ, ମୋତେ କ୍ଷମା କରିଦିଅ ମୋହନ ଭାଇ।
ନନ୍ଦୁ, ଆରେ ତମକୁ କ୍ଷମା ମାଗିବାର ଆବଶ୍ୟକତା ନାହିଁ। ତମେ ସବୁ ସତ କଥା ଜାଣିପାରିଛ, ଆଉ ତୁମ ଆଖିରୁ ଅନ୍ଧପୁଟୁଳିଟା ଲିଭି ଯାଇଛି। ମୁଁ ସେଦିନ କହୁଥିଲି। ଆଉ ନନ୍ଦୁ, ମୋ ଭଉଣୀ ତୁମକୁ ଲାଗିଲା ନନ୍ଦୁ।
ଭାଇ,
ତାକୁ ତାକୁ ସବୁବେଳେ ସୁଖୀରେ ରଖିବ। ତା ମନରେ କେବେ ଦୁଃଖ ଦବନି ନନ୍ଦୁ।
ଭାଇ।
ଯା ଯା ରାଣୀ,
ଭାଇ, ତମେ ମୋ ଶାଶୁଘରକୁ ବୁଲିବାକୁ ଏଥର ଯିବ ନା?
ଶାଶୁ ଘରେ ଖୁସିରେ ରହ। ଯିବୁ ନା ହୁଣ୍ଡି, ନିଶ୍ଚୟ ଯିବି। ଆଉ ଏଥର ତୋ ଶାଶୁ ଘରକୁ ଯିବା ପାଇଁ ମତେ କେହି ଅଟକେଇ ପାରିବେନି।
ଭାଇ ଆଶୀର୍ବାଦ।
ରାଣୀ।
ସେ ପାପ ଗର୍ଭ କାହାର ଧରି ଘରକୁ ଆଇକି ଆସିଛ?
ସତ କହୁଛି ବୋଉ, ଏସବୁ କେମିତି ହେଲା, କଣ ପାଇଁ ହେଲା, ସେଟା ମୁଁ ନିଜେ ବି ଜାଣିନି।
ହ୍ୟାଲୋ ଲକ୍ଷଣୀ, କଣ କହିଲୁ? ତୁ ନିଜେ ଜାଣିନୁ? ତୁ ମୋ ପାପ ଘରୁ ପେଟରେ ଧରୁଛୁ କହୁଛୁ ଜାଣିନୁ? ତୁ ଏଠିକି ଆସିଛୁ ମୋ ଦେବୀ ପିଣ୍ଡି ମାରା କରିବା ପାଇଁ। ବାହାର ବାହାର ଏ ଘରୁ ବାହାର।
ଏ ମୋହନ, ମୁଁ ମୋହନକୁ ଡାକି ଦଉଛି। ମୁଁ ତାକୁ ଦେଖା କରିସାରିଛି। ମୋହନକୁ ଡାକି ଦଉଛି। ମୁଁ ତାକୁ ଦେଖା କରି ସାରିଛି।
ଆବେ ସେ ମୋହନ କଣ କରିବ? ମୁଁ ତତେ ପଚାରୁଛି, କହ, ସେ ପାପ ଗର୍ଭ କାହାର ଧରୁଛୁ କହ।
ଅପେକ୍ଷା କରନ୍ତୁ ବୋଉ, ଅପେକ୍ଷା କରନ୍ତୁ, ମୁଁ ମୋହନକୁ ଡାକି ଆଣୁଛି ସବୁ। ହେ ମୋହନ,
ବୋଉ, ତାକୁ ମାରୁଛୁ କାହିଁକି ଏମିତି ବୋଉ?
କାହିଁକି ମାରୁଛି? ତୋ ସ୍ତ୍ରୀ ପାପ ଗର୍ଭ କାର ଧରି ଏ ଘରକୁ ଆସିଛି, ଆଉ ତାକୁ ନ ମାରି କଣ ପୂଜା କରିବି?
ରାଧା, ବୋଉ କଣ ଯାହା କହୁଛି ତାହା ସବୁ ସତ?
ନାଇଁ ନାଇଁ ମୋହନ, ନାଇଁ, ମତେ କିଛି ପଚାରନି। ଏସବୁ କେମିତି ହେଲା, କେମିତି ସବୁ ଘଟିଲା, ସେ କଥା ମୁଁ ନିଜେ ବି ଜାଣିନି। ମୁଁ କେମିତି କହିବି?
ମିଛ କୁହନି ରାଧା, ସତ କୁହ, ଏ ଛୁଆର ବାପା କିଏ?
ବିଶ୍ୱାସ କର, ବିଶ୍ୱାସ କର ମୋହନ, ମୁଁ କିଛି କହିପାରିବିନି, କିଛି ଜାଣିନି ମୁଁ।
ବୋହୁମା, ଆମେ ତମକୁ କଣ ଭାବିଥିଲୁ, କଣ ହେଇଗଲା ତମେ?
ବାପା,
ଯାହାକୁ ଆମେ ସୁନା ମୁଣ୍ଡା ବୋଲି ଭାବିଥିଲୁ ସେଇଟା ବେଙ୍ଗି ପିତ୍ତଳ ହେଇଗଲା କେମିତି? ସେ କଥା ମୁଁ ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତର କଣ ହେଇଯାଉଛି।
ନାହିଁ ବାପା, ନାହିଁ।
ଏ ଦୋଚାରିଣୀଟାକୁ ଏ ଘରେ ରଖିଲେ ସାଇ ପଡ଼ିଶା ଆମକୁ ଟାହି ଟପରା କରିବେ।
ହେ ଜୀବନ
ଗୋଟେ ଜାରଜ ପିଲା ଜନ୍ମ ନେଇ ଏ କୋଠରୀରେ ବସିବ, ଏକଥା ମୁଁ ଆଦୌ ସହ୍ୟ କରିପାରିବିନି।
ଜୀବନ ଠିକ ହେଇଛି ବୋହୁମା, ଅନ୍ୟ ପୁରୁଷ ସହିତ ରାତି କାଟି ସାରିବା ପରେ ତମେ ଯେ ଘରେ ବଡ଼ ବୋହୂର ମର୍ଯ୍ୟାଦା ପାଇବ ତାହା କେବେ ସମ୍ଭବ ହେଇପାରିବ?
ବାପା, ନାହିଁ ବାପା, ନାହିଁ।
ମୁଁ ମଲା ପରେ
ଆଲେ ଦୋଚାରୁଣି, ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲିଯା।
ଏ ମୋହନ, ତମେ କଣ ସମସ୍ତଙ୍କ ପରି ମତେ ଘରୁ ବାହାର କରିଦବ?
ଏ ଘରର ଖୁସି ପାଇଁ ମୁଁ ସବୁ କରିପାରିବି।
କୁହ ମୋହନ। ତାମାନେ ତମେ କଣ କହିବାକୁ ଚାହୁଁଛ ତମ ପାଖରେ ମୋର ସ୍ଥାନ ନାହିଁ?
ଜମା ସ୍ଥାନ ନାହିଁ, କାରଣ ତମ ହେଉଛ ଜଣେ ଚରିତ୍ରହୀନ।
ନାଇଁ ନାଇଁ ମୋହନ, ତମ ବିଚ୍ଛେଦ ମୁଁ ସହିପାରିବିନି। ତମେ ଚରିତ୍ର କି ବେଶ୍ୟା ବୋଲି କହିଲେ ଏ କଥା ମତେ ବହୁତ କଷ୍ଟ ହବ, ସହିପାରିବିନି ମୁଁ। ବରଂ ମୁଁ ମରିଯିବା ପାଇଁ ପସନ୍ଦ କରିବି, ମଶାଣିରେ ପାଉଁଶ ହୋଇଯିବା ପାଇଁ ମୁଁ ପସନ୍ଦ କରିବି।
ତାହେଲେ ଛିଡ଼ା ହେଇଛ କାହିଁକି? ଯାଉନ କୋଉ କୂଅ ପୋଖରୀ ଟ୍ରେନ୍ ଲାଇନ୍ ଦେଖି ସୁଇସାଇଡ୍ କରିଦେବ।
ତାହେଲେ ଏଠି ଛିଡ଼ା ହେଇଛ କାହିଁକି?
ସହଜିବ ଏ ଅଲକ୍ଷଣୀର ଚୁଟି ଧରି ଘୋଷାରି ଘୋଷାରି ଗେଟ୍ ଆରପଟେ ଫୋପାଡ଼ି ଦେଆ।
ଭଲରେ ଭଲରେ ଯିବ ନା ମତେ କିଛି ଆକ୍ସନ ନେବାକୁ ପଡ଼ିବ।
ଯାଉଛି, ଚାଲିଯିବି ମୁଁ।
ମୋହନ,
ତମେ ଚୁପଚାପ ଠିଆ ହେଇଛ କାହିଁକି?
ବାପା ନା କଦଳୀ ଚୋପାରା
ସୀତା ରାବଣର ଅଶୋକ ବନରୁ ଫେରିବା ପରେ ଯଦି ସେତେବେଳକୁ ଦଶରଥ ବଞ୍ଚିଥାନ୍ତେ, ହୁଏତ ସେ କିଛି ନିଷ୍ପତ୍ତି ଶୁଣେଇଥାନ୍ତେ। ତେଣୁ ରାମାୟଣର ଏ ଫର୍ଦ୍ଦରେ ଦଶରଥଙ୍କର କିଛି ଭୂମିକା ନଥିଲା, ତେଣୁ ମୁଁ କି ନିଷ୍ପତ୍ତି ଶୁଣେଇବି?
ହେଇଠି ଅନ୍ୟାୟ ଲୋ।
ବାପ ପୁଅ ଦି ଜଣ ଯାକ ଏତେ ହେଲେଇ ଗେଲେଇ ହୁଅନି ବ। ତମ ହେଲେଇ ଗେଲେଇ ହବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ମୁଁ ତମ ବାପ ପୁଅ ଦି ଜଣଙ୍କୁ ପଚାରୁଛି, ଏ ଦୋଚାରୁଣୀକୁ ଘରୁ ବାହାର କରିବ ନା ମୋ ଜୀବନକୁ ନେଇ ମୁଁ ଏ ଘର ଛାଡି ଚାଲିଯିବେ?
ନାଇଁ ବୋଉ, ତମେ ମାନେ ଏ ଘରୁ କେହି ଯିବାର ଦରକାର ନାହିଁ। ଯଦି ଘରୁ କିଏ ଯିବ, ତାହେଲେ ଏଇ ରାଧା ଏ ଘରୁ ଚାଲିଯିବ।
ବା ରାମଚନ୍ଦ୍ର ବା, ତମେ ଠିକ କଥା କହିଛ ମତେ। ଆଉ ତମେ ତମ ଶଙ୍ଖା ସିନ୍ଦୁର ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ତମରି ଅପାରଗତା ପାଇଁ ହେ ସୀତା ଏ ପର୍ଯ୍ୟନ୍ତ ଅଶୋକ ବନରେ ଥିଲା। ଆଉ ତମେ ଜାଣିଛ ତମ ସୀତାଟା କଣ, ତଥାପି ତମେ ସୀତାକୁ ସନ୍ଦେହ କରୁଛ। ଠିକ ଅଛି, ଚାଲିଯିବି ମୁଁ। ଯଦି ଅଯୋଧ୍ୟା ରହିଲେ ସମସ୍ତେ ମତେ ଘୃଣା କରୁଛନ୍ତି, କେହି ଚାହୁଁନାହାନ୍ତି ମୁଁ ଅଯୋଧ୍ୟାରେ ରୁହେ, ତାହେଲେ ମୁଁ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମାଗିବି, ତା ମନା କରିବନି ନା? ତମେ ମତେ
କୁହ ରାଧା, ତମେ କଣ ଚାହୁଁଛ?
ତମେ କଣ ଚାହୁଁଛ ମୁଁ ତମ ଜୀବନଟାକୁ ମାଗିବି? ନାଇଁ। ତମକୁ ମାଗିବି ନା, ମୁଁ କେବଳ ଗଲାବେଳେ ଏତିକି ମାଗିବି, ତମର ସେ ପାଦ ଧୂଳି ମତେ ଟିକେ ଦିଅ। ମୁଁ ଯୋଉଠି ଥାଏ, ଯେମିତି ଥାଏ, ତମ ପାଦ ଧୂଳି ମୋ ପାଖରେ ଥିଲେ ମତେ ଲାଗିବ ମୋ ମୋହନ ମୋ ପାଖରେ ଅଛନ୍ତି। ତମେ କଣ ମତେ ସେତିକି ଦବନି? ସେତିକି ଦବନି ମତେ?
ପାରିବି ରାଧା, ନିଶ୍ଚୟ ଦେବି। ଆରେ ଆବଶ୍ୟକ ପଡ଼ିଲେ ଏ ମୋହନ ରାଧା ପାଇଁ ଜୀବନ ଦେଇଦେବ।
ତାହେଲେ ଆସ, ଆସ ମୋହନ। ହେ ମୋହନ, ମାତ୍ର ଥରଟିଏ ପାଇଁ ଯାଅ, ମତେ ଦିଅ ମୋହନ, ଟିକେ ପାଦ ଧୂଳି ମତେ ଦିଅ।
ରାଧା।
ଆରେ ତମକୁ ମୋ ରାଣ।
କିଏ କିଏ ତୁମେ ବନ୍ଧୁ? ହଠାତ୍ ଏ ଦୁର୍ଦିନରେ ଆସି ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଲ।
ମୁଁ ସେ ରାଧା
ରାଧା,
ଯାହାକୁ ତମେ ମୀରା ସଜେଇ ତମ ଘରେ ଆଶ୍ରୟ ଦେଇଥିଲ, ସେ ରାଧା।
ରାଧା, ତମେ ଏମିତି କ'ଣ କହୁଛ ରାଧା? ତମେ କ'ଣ କହୁଛ?
ତମେ ହଉଛ ଗୋଟେ ବିଶ୍ୱାସଘାତକ। ଭଗବାନ ସଜେଇ ତମ ଘରେ ମତେ ଆଶ୍ରୟ ଦେଇଥିଲ,
ମିଛ,
ଶୈତାନ ସାଜି ତମେ ଆଜି ମୋ ଇଜ୍ଜତ ନେଇଗଲ। ଆଉ ସେଇଥିପାଇଁ ମୁଁ ଆଜି ପିଲାର ମା ହବାକୁ ଯାଉଛି। ତମେ ତ ଭଗବାନ ନୁହଁ, ତମେ ହଉଛ ଗୋଟେ ମଣିଷ ରୂପରେ ଶୈତାନ।
ବନ୍ଦ କର, ବନ୍ଦ କର ରାଧା। ତମ କଥା ଶୁଣିଲେ, ତମ କନ୍ଥା ଶୁଣିଲେ ମୋ ମୁଣ୍ଡଟା ଗୋଳମାଳ ହେଇଯାଉଛି ରାଧା, ଗୋଳମାଳ ହେଇଯାଉଛି।
ଆଉ ବାହାନା କରିବା କିଛି ଦରକାର ନାହିଁ ମିଷ୍ଟର ମାନବ। ତମରି ପାଇଁ ମୁଁ ଆଜି ସବୁ କିଛି ହରେଇ ଦେଇଛି। ତମରି ପାଇଁ ମୁଁ ଆଜି ସ୍ୱାମୀ ଘର ହେଇପାରିଲିନି, ଶାଶୁ ଘର ହେଇପାରିଲିନି, ସବୁ ସଂସାର ମୋର ଭାଙ୍ଗିଗଲା କେବଳ ତମରି ପାଇଁ। ଆଉ ଆଜି କେବଳ ତମେ ଅନ୍ଧ ହେଇଛ। ଅପେକ୍ଷା କର, ଦରକାର ପଡ଼ିଲେ ତମେ ପିଚ୍ ରାସ୍ତାରେ ନିଜେ ମରିଯିବ, ଛଟପଟ ହେଇ ମରିଯିବ ତମେ।
କାହିଁକି ରାଧା, କାହିଁକି? ଆରେ କ'ଣ ପାଇଁ ମୋ ଉପରେ ମିଛର ଅଭିଯୋଗ ଲଗେଇ ଭର୍ତ୍ସନା ପରେ ଭର୍ତ୍ସନା କରି ଚାଲିଛ? ମୁଁ ସତ କହୁଛି ରାଧା, ଦୋଷୀ ମୁଁ ନୁହଁ।
ଆଉ କହିପାରିବ ସେ ଦୋଷୀ କିଏ? ଆଉ କୁହ, ଯଦି ତମେ ନ କହିବ ତାହେଲେ ମୁଁ ସତ କହୁଛି ମୁଁ ଆତ୍ମହତ୍ୟା କରିଦେବି। ଆଉ ତମ ପାଇଁ ଶେଷରେ ତା ହଉଛି ମୁଁ ମରିଯିବି।
ହାରାମଜାଦା, ସତ କହ, ତୁ ସବୁ ଜାଣିଛୁ।
କହୁଛି କହୁଛି, ଯେତେବେଳେ ରାଧା ପାଗଳି ଥାଏ, ମାନବ ସାରଙ୍କ ଅନୁପସ୍ଥିତିରେ ସେ କାଲୁ ମିଆଁ ରାଧାକୁ ବଳାତ୍କାର କଲା। ଆଉ କିଛି କହିପାରିବିନି ସାରେ।
ଅଷ୍ଟବକ୍ର, ତୁ ସବୁ ଜାଣିଛୁ, ସତ ସତ କହ, ନହେଲେ ଥଣ୍ଟକୁ ଥଣ୍ଟକୁ ଦେଖି ପିଟିବି।
ନାଇଁ ସାର୍, କୁଆ ନେବ? ସାର୍, କୁଆ ନେବ? ଥାନାକୁ ନେବ?
ଥାନାକୁ ଚାଲ, ସେଠି ସବୁ ଓଗାଳିବୁ।
ନାଇଁ ସାର୍, ନାଇଁ ସାର୍, କାହିଁକି ନବ?
ତୁ ଥାନାକୁ ଚାଲ, ସେଠି ସବୁ ଓଗାଳିବୁ।
अच्छा लगा तो प्यार तो प्यार और बुरा लगा तो फाड़ दूंगा, नहीं तो आग होकर जला दूंगा। ଏ ମାନବ ଶଳା, ତତେ ବହୁତ ଦିନ ହେଲା ବଞ୍ଚିବାକୁ ଦେଲି, କିନ୍ତୁ ଶଳା ଆଜି ତତେ ସତରେ ମୁଁ ମାରିଦେବି।
ତୋର କାହାକୁ ମାରିବା କଥା ପଛରେ ମାରିବୁ କାଲୁ ମିଆଁ, କିନ୍ତୁ କେବଳ ତୋରି ପାଇଁ ମୁଁ ଆଜି ପିଲାର ମା ହବାକୁ ଯାଉଛି। ମୋର ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ।
तू साली मेरी बच्ची को पेट में धर के ज्यादा बातचीत करूछु।
ତତେ ମୁଁ ଛାଡ଼ିବିନି କାଲୁ ମିଆଁ। ପିଚ୍ ରାସ୍ତାରେ ଘୋଷାରି ଘୋଷାରି ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଛାଡ଼ିବିନି ମୁଁ ତ।
ରାଧା, ରାଧା, ତମର କଣ ହେଲା ରାଧା? କଣ ହେଲା ତମର?
ମୋର କିଛି ହେଇନି ମୋହନ,
ମତେ କ୍ଷମା କରିଦିଅ ରାଧା।
କ୍ଷମା କରିଦେଇଛି ମୁଁ ତମକୁ।
ମୁଁ ସବୁ କଥା ଜାଣିପାରିଛି, ମୁଁ ସବୁ କଥା ଜାଣିପାରିଛି। ତମର କିଛି ଭୁଲ ନାହିଁ ରାଧା। ମୋ ଆଖିରୁ ସେ ଅନ୍ଧପୁଟୁଳିଟା ସବୁଦିନ ପାଇଁ ପସରି ଯାଇଛି।
ଏ ମୋହନ, ତମେ ମତେ କ୍ଷମା ମାଗୁଛ କଣ?
ରାଧା,
ଆରେ ତମେ ତ ପରା ହଉଛ ମୋ ଦେବତା।
ରାଧା,
ଆଉ ତା ଛଡ଼ା ମୁଁ ମୋ ଜୀବନଠୁ ବି ତମକୁ ଅଧିକ ଭଲ ପାଏ।
ମୋ ଜୀବନ, ମୁଁ ତ ଏତେ ବଡ଼ ହତଭାଗିନୀ ଯେ ମୁଁ କାହାର ବି ହେଇପାରିଲିନି। ଆଉ ମୁଁ ତମକୁ ଭୁଲ ବୁଝିବି କାହିଁକି? ହେ ମୋହନ, ଏଇଟା ହଉଛି ମଣିଷର ଗୋଟେ ଜୀବନ ଆଉ ମଣିଷର ଗୋଟେ ହାଟ। ଏଠି କେତେବେଳେ ସେ ମଣିଷ ହାଟରେ କିଏ ଦୁଃଖ ପାଏ କି ସୁଖ ପାଏ, ସେଇଟା କେବଳ ଈଶ୍ୱରଙ୍କୁ ଜଣା। ହେ ଠିକ୍ ସେମିତି ତମକୁ ନେଇ ମୁଁ ସଂସାର କରିବାକୁ ଇଚ୍ଛା କରିଥିଲି, ହେଲେ ଭଗବାନ ଆମକୁ ସହିଲେନି। ଠିକ୍ ସେମିତି ଜୀବନ ଛକରେ ମଣିଷ ହାଟ।
ସମ୍ପର୍କ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ଏଇ ଖେଳା। ଚାଲିବା ବାଟେ ଜଳୁଛି ନିଆଁ, ସଜା ଦଉଛି କାଳ। ସମ୍ପର୍କ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ଏଇ ଖେଳା। ଚାଲିବା ବାଟେ ଜଳୁଛି ନିଆଁ, ସଜା ଦଉଛି କାଳ। ଏମିତି ମୋଡ଼ରେ ହେଲା ସେ ଠିଆ, ବଡ଼ ବେଦରଦି ଦୁନିଆ। ଏମିତି ମୋଡ଼ରେ ହେଲା ସେ ଠିଆ।